ଠିକ ଅଛି, ତାହେଲେ ସେସନ ରେକର୍ଡିଂ ହବାକୁ ଯାଉଛି। ଆଉ ମୁଁ ଆଜି ଗୋଟେ ଜିନିଷ କହୁଛି, ଆମେ କାଲି ଫାଷ୍ଟ କଲ୍ର ସ୍କ୍ରିପ୍ଟ ଲେଖିଥିଲେ, ତାକୁ ଆଜି ଆମେ ପ୍ରାକ୍ଟିସ କରିବା ବିଟ୍ ବାଇ ବିଟ୍। ଜଣେ IDP ହବ, ଜଣେ IDP ରୁ କଲ୍ କରୁଛି, ଆଉ ଜଣେ କଷ୍ଟମର ହବ। ଯୋଉଠି ଭୁଲ ହବ ମୁଁ ଗାଇଡ କରିବି, ତା ପାଇଁ କିଛି ଓରିଡ ହବାର ନାହିଁ। ନିଜର ଡରଟାକୁ ସାମ୍ନାକୁ ବାହାର କର, ବୁଝିହେଲା ନା? ଷ୍ଟାର୍ଟ କରିବା ତାହେଲେ ଏବେ। ଶୁଭଶ୍ରୀ ମ୍ୟାଡାମ ହେବେ ଶୁଭସ୍ମିତା ମ୍ୟାଡାମ ହେବେ IDP, Mitanjali madam ହେବେ କଷ୍ଟମର। ବୁଝିହେଲା? ଷ୍ଟାର୍ଟ କରନ୍ତୁ। ସମସ୍ତେ ଭଲସେ ଶୁଣନ୍ତୁ, ମାର୍କ ଦିଆଯିବ ଏଠି। ଯାହାର 10ରୁ 5 ରହିଲା ସେ ପାସ୍, ଯାହାର 5ରୁ ତଳକୁ ରହିଲା ସେ ଫେଲ। ଯଦି 5ରୁ ଅଧିକ ନମ୍ବର ଆସିଲା ଆହୁରି ବହୁତ ଖୁସି। ଯଦି 5ର ତଳକୁ ଆସିଲା, କାରଣ ଆମେ ଓଡ଼ିଆ କନଜରଭେସନ କରିବା, ଆମେ ହିନ୍ଦୀ କହୁନି କି ଇଂଲିଶ କହୁନି। ତେଣୁ ଯଦି 4 ରହିଲା ତା ପାଇଁ ₹200 ଫାଇନ, ମୋ ଫୋନ ପେ କୁ ପଠେଇଦବ ସମସ୍ତେ, ହେଲା? କାହିଁକି ନା ଏଇ ଯୋଉ ସେଟଅପ୍ ଟା ବନେଇଛି, ମତେ ପୁଣି ଇନକମ ଦରକାର ନା ନାଇଁ? ମଜା କରିଥିଲି, କିନ୍ତୁ ଯେହେତୁ ସିରିୟସନେସ୍ ଟିକେ ଆଣ କାମକୁ, କେମିତି ଦି ପଇସା ଇନକମ କର, ସେଇଟା ହଉଛି ମୋର ଫାଷ୍ଟ ପ୍ରାୟୋରିଟି। ଏସବୁ ୟୁଟ୍ୟୁବକୁ ଯାଉଛି, ତମ ମାନଙ୍କୁ ହିଁ ଦେଖିକି ଏଠିକି ପିଲା ଆସିବେ। କଣ ତମେ ଅନ୍ୟମାନଙ୍କର ଆଇଡିଆଲ, ମନେ ରଖିଥାଅ। ଠିକ ଅଛି ଶୁଭସ୍ମିତା?
ଆଜ୍ଞା।
ହଁ, ତମେ IDP, ସେ ମିତାଞ୍ଜଳି ମ୍ୟାଡାମ କଷ୍ଟମର। ସମସ୍ତେ ମନ ଦେଇକି ଶୁଣ, ହେଲା? ଷ୍ଟାର୍ଟ କର।
Hello ma'am.
ହଁ, ହ୍ୟାଲୋ।
ସମସ୍ତେ ଶୁଣିବ, ମତେ କାହାର କଣ ପଏଣ୍ଟ ଭଲ ଲାଗିଲା କହିବା। ଠିକ ଅଛି, ଷ୍ଟାର୍ଟ କର।
ଆପଣ ମିତାଞ୍ଜଳି ମ୍ୟାମ୍ କହୁଛନ୍ତି କି?
ହଁ, ଆପଣ କିଏ?
ମୁଁ IDP ରୁ ଶୁଭସ୍ମିତା କହୁଛି।
ଠିକ ଅଛି, କୁହନ୍ତୁ କଣ ହେଲା?
ମୁଁ ଆପଣଙ୍କ ସହ 2 ମିନିଟ୍ କଥା ହେଇପାରିବି କି? ଫ୍ରି ଅଛନ୍ତି?
ହଁ, ମୁଁ ଫ୍ରି ଅଛି, କୁହନ୍ତୁ।
ମ୍ୟାମ୍ କଣ ମନେ ନାହିଁ। ଆପଣ କାହିଁକି ଆମର ଇଏ କିଣିବାକୁ ଚାହୁଁଛନ୍ତି?
କିଛି ଅସୁବିଧା ନାହିଁ, କୁହନ୍ତୁ।
କିଛି ନାହିଁ, କୁହ କୁହ। ଆରେ କିଛି ନା, ଫାଷ୍ଟ ଫାଷ୍ଟ ସେମିତି ହବ।
କିଛି ଦିନ ହେବ ଦେଖୁଛି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ଏ ସବୁଥିରେ ଦେଖୁଛନ୍ତି ବୋଲି।
ହଁ, କୋଉଥିରେ କହିଲେ?
ଫେସବୁକ୍, ଇନଷ୍ଟା ଆମର ଭିଡିଓ ସବୁ ଦେଖୁଛନ୍ତି, ଫର୍ମ ଭରିଥିଲେ, ମନେ ଅଛି କି?
ହଁ, ଫର୍ମ ତ କରିଥିଲି, କୁହନ୍ତୁ।
ଭଲ, ମୁଁ ଆପଣଙ୍କୁ ସମସ୍ତ ଡିଟେଲରେ ଜଣେଇବି। ତା ପୂର୍ବରୁ ଆପଣଙ୍କ ବିଷୟରେ ମତେ ଟିକେ ଜଣେଇ ପାରିବେ କି?
ହଁ, ଠିକ ଅଛି।
ଆପଣ
କୁହନ୍ତୁ କଣ?
କୋଉଠୁ ବିଲଙ୍ଗସ କରୁଛନ୍ତି?
ମୁଁ ଓଡିଶା ବ୍ରହ୍ମପୁରରୁ କହୁଛି। ଆଉ ମୁଁ ଜଣେ ହାଉସ ୱାଇଫ।
ବହୁତ ଭଲ। ବର୍ତ୍ତମାନ ଆପଣ କଣ କରୁଛନ୍ତି?
ମୁଁ ହାଉସ ୱାଇଫ।
ହାଉସ ୱାଇଫ। ଆପଣ କିଛି ଆଗରୁ ଜବ୍ କରୁଥିଲେ?
ନାଇଁ, କିଛି କରିନି। ଏଇଟା first time form fill up କରିଛି।
First time form fill up କରୁଛନ୍ତି। କାହିଁକି ଆପଣଙ୍କୁ ମାନେ ଭଲ ଲାଗିଲା?
ହଁ, ଏମିତି ଭିଡିଓରେ କି ଆପଣଙ୍କର ଏଡରେ ଅଛି ତ ଘରେ ବସିକି କଣ ସାଇଡ ଇନକମ ଆମେ କରିପାରିବା 2ରୁ 3 ଘଣ୍ଟା ଦେଇକି, ସେଥିପାଇଁ କଣ ଏଥିରେ ସ୍କିଲ୍ ବି ଶିଖାଯିବ କୁହାହେଇଥିଲା, ତ ସେଥିପାଇଁ ଫର୍ମ ଫିଲ୍ଅପ୍ କରିଥିଲି।
ଆଜ୍ଞା।
କୁହନ୍ତୁ।
ତାହେଲେ ଆପଣ ପାର୍ଟ ଟାଇମ କାମ କରିବାକୁ ଚାହୁଁଛନ୍ତି?
ହଁ।
ନା ଫୁଲ ଟାଇମ ହେଲେ ବି ଚଳିବ?
ହଁ, ଫୁଲ ଟାଇମ, ପାର୍ଟ ଟାଇମ ହବ, କାହିଁକି ନା ମୋର ପିଲାମାନେ ସବୁ ବଡ ହେଇଗଲେଣି।
ଆମର 2ରୁ 3 ଘଣ୍ଟା ମାତ୍ର ହିଁ ଦେବାକୁ ପଡିବ, ହଁ।
ହଁ, କୁହନ୍ତୁ।
ଆଉ କଣ ମନେ ନାହିଁ।
ଆଉ କିଛି ମାନେ ମୋ ଠାରୁ ଜାଣିବାକୁ ଚାହୁଁଛନ୍ତି କି?
ହଁ, ଏଇଟା କଣ କମ୍ପାନୀ ବିଷୟରେ ଜାଣିବାକୁ ଚାହୁଁଛି ଯେ ମୁଁ ଏଥିରେ ଜଏନ ହବା ପୂର୍ବରୁ ଏଥିରେ କଣ କାମ ରହିବ ଟିକେ କୁହନ୍ତୁ।
ଏଇଟା ଆମର ଗୋଟେ ହଁ, ଏଇଟା ଆମର ଅନଲାଇନ ଗଭର୍ଣମେଣ୍ଟ ଆପ୍ରୁଭାଲ ର ଗୋଟେ କମ୍ପାନୀ IDP।
ହଁ, ମାତ୍ର ଏଥିରେ କାମ କଣ ରହିବ?
ଏଥିରେ ଆମର ଫ୍ରିଲାନ୍ସିଂ ର କାମ ରହିବ ଆଣ୍ଡ ଆଫର୍ମେଟିଭ ର କାମ ରହିବ, ଦୁଇ ପ୍ରକାର କାମ ରହିବ।
ହଁ, ଫ୍ରିଲାନ୍ସିଂ ମାନେ କୋଉ ପ୍ରକାର, ଆପଣ ଟିକେ କହିପାରିବେ?
ଫ୍ରିଲାନ୍ସିଂ ମାନେ ଆମର କଣ ତ?
ଠିକ ଅଛି, ମିଟିଂ ପାଇଁ ଟାଇମ ଦେଇଦିଅ, ମୁଁ କହିବି ମ୍ୟାଡ଼ାମ। ସେ ଫାର୍ଷ୍ଟ ଟାଇମ ତ ସେଥିପାଇଁ। ତାପରେ ମିଟିଂ ପାଇଁ ଡାକିଦିଅ, 7ଟା ବେଳେ ଇନଭାଇଟ୍ କର। ସେତିକି।
ସେତିକି।
7ଟା ପାଇଁ
ହଉ, ଠିକ ଅଛି।
ହଁ।
ଆମେ ଏଇନେ ମିତାଞ୍ଜଳି ମ୍ୟାଡାମ, ଆକ୍ଚୁଆଲି ଆମର ଏକ୍ସପିରିଏନ୍ସ ହେଇଗଲାଣି, ଆମେ ସେ ଜାଣିଦେଲେଣି କାମ ମାନେ କେମିତି କଣ କୋଶ୍ଚିନ୍ କରାଯିବ କଣ।
ନାଇଁ।
ଠିକ ଅଛି ନା?
ମ୍ୟାମ୍, ଆଜି କହିପାରିଲିନି।
କାହିଁକି?
ନର୍ଭସ ହେଇଗଲି।
ନା, କିଛି ନର୍ଭସ ନାହିଁ, ମୁଁ ଅଛି।
ହିନ୍ଦୀ ୱାର୍ଡ ମାନେ ହଁ।
ଆପଣ କହିଲେ ସମସ୍ତେ ଜାଣିବେ। ସତ୍ୟଜିତ ସାର୍ ଆଉ ଆପଣ ଏକ୍ସପିରିଏନ୍ସ ଆମର ହେଇଗଲେଣି ଫାଷ୍ଟ କଲର। ଠିକ ଅଛି। ଆମର ମିତାଞ୍ଜଳି ମ୍ୟାଡାମ ଏଇନେ ହେବେ କଣ IDP, Satyajit sir ହେବେ କଷ୍ଟମର।
ଏ ବାପରେ।
ଠିକ ଅଛି।
ହଁ, ଠିକ ଅଛି।
ଯେହେତୁ ଏଇଟା ଫାଷ୍ଟ ଟାଇମ ତ ସମସ୍ତଙ୍କୁ ନର୍ଭସ ଲାଗିବ, କିଛି ଡରିବାର ନାହିଁ। କଷ୍ଟମର ହଜାରେ କୋଶ୍ଚିନ୍ ଆସିବ, କିନ୍ତୁ ଆମେ ତାକୁ ଆନ୍ସର ଦେବାକୁ, କାରଣ ରହିଗଲା ମାନେ ସେ ଯଦି ସାମ୍ନା ବାଲାରୁ ଫୋନ କାଟିଦେବେ ନିଜର ବେଜିତି ହେଇଯିବ, ହଁ ନା ନାଇଁ? ତେଣୁ ଏବେ ଦେଖନ୍ତୁ, ଆମର ଦି ଜଣ ଯାକ ଏକ୍ସପିରିଏନ୍ସ ଅଛନ୍ତି, କେମିତି କଣ କୋଶ୍ଚିନ୍ କରୁଛନ୍ତି, ସିଏ ତାଙ୍କୁ କଣ ଆନ୍ସର ଦଉଛନ୍ତି ଶୁଣ। ଷ୍ଟାର୍ଟ କର।
ହଁ, ହ୍ୟାଲୋ, ଗୁଡ ଇଭିନିଂ ସତ୍ୟଜିତ। କୁହନ୍ତୁ। ସରି ମ୍ୟାମ୍, ଟିକେ ରୁହନ୍ତୁ।
ଠିକ ଅଛି, ଷ୍ଟାର୍ଟ।
ହ୍ୟାଲୋ। ହଁ, ହ୍ୟାଲୋ ସତ୍ୟଜିତ, ଗୁଡ ଇଭିନିଂ, କେମିତି ଅଛନ୍ତି ଆପଣ?
କିଏ କହୁଛନ୍ତି?
ହଁ, ମୁଁ ମିତାଞ୍ଜଳି କହୁଥିଲି I digital ପ୍ରିନିୟର କମ୍ପାନୀରୁ। ଯେମିତିକି ମୁଁ ମୋର ସିଷ୍ଟମରେ ଦେଖିପାରୁଛି, ଆପଣ ଅନଲାଇନ ଜବ୍ ପାଇଁ ଇନଷ୍ଟାଗ୍ରାମ ୟା ଫେସବୁକରୁ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ। ଆପଣ କହିପାରିବେ ମୁଁ ଆପଣଙ୍କର କେମିତି ହେଲ୍ପ କରିପାରିବି?
ଆଜ୍ଞା ମ୍ୟାଡାମ, କୋଉଠୁ ଫର୍ମ ଟିକେ ମନେ ପଡୁନି ମୋର।
ଆପଣ ଅନଲାଇନ ରହିକି କଣ କାମ କରିବା ପାଇଁ ଏଥିରେ ଇନଷ୍ଟାଗ୍ରାମ କି ଫେସବୁକ ରୁ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ। ଆପଣଙ୍କର ଡିଟେଲ୍ସ ମୋ ପାଖକୁ ଆସିଛି ତ ତେବେ ଆପଣ କୁହନ୍ତୁ, ମୁଁ ଆପଣଙ୍କର କୋଉ ପ୍ରକାର ହେଲ୍ପ କରିପାରିବି?
ଟିକେ କହିବେ କି କଣ କାମ? ମୋର ଟିକେ ଆକ୍ଚୁଆଲି ମନେ ପଡୁନି କଣ କମ୍ପାନୀ, କଣ କାମ, ମାନେ କୋଉଠୁ କଲ୍ କରିଥିଲେ, କୋଉ କମ୍ପାନୀରୁ?
I digital ପ୍ରିନିୟର।
ଓକେ, ହଁ, ମୋର ମନେ ପଡିଲା। ହଁ, ଦେଖିଥିଲି ସେ ଯୋଉ ଘରେ ବସିକି ଇନକମ କରିପାରିବେ କଣ 50,000 ଲକ୍ଷେ ଏମିତି ଗୋଟେ, ଏଇ ଘରେ ବସିକିରି କେମିତି ଇନକମ, ସେଇଥିପାଇଁ ମୁଁ ଗୋଟେ ଆକ୍ଚୁଆଲି ଇନକ୍ୱାରି କରିଥିଲି, କଣ ତା ବିଷୟରେ ବୁଝିବାର ଥିଲା।
ଠିକ ଅଛି ସତ୍ୟଜିତ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ମାତ୍ର ତା ପୂର୍ବରୁ ଆପଣ ନିଜ ବିଷୟରେ ଟିକେ କୁହନ୍ତୁ, ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି ଆଉ ରିସେଣ୍ଟଲି ଆପଣ କଣ କରୁଛନ୍ତି?
ଆଜ୍ଞା, ମୁଁ ପାରାଦୀପ, ଜଗତସିଂହପୁର ପାରାଦୀପ।
ଆଚ୍ଛା, ପାରାଦୀପରେ ରହୁଛନ୍ତି। ଆଉ ମୁଁ ତ କେବେ ପାରାଦୀପ ଯାଇନି, ମାତ୍ର ଶୁଣିଛି ପାରାଦୀପ ଗୋଟେ ଭଲ ଜାଗା, ସେଥିରେ କେତେ ଗୁଡା ପ୍ଲେସ ଅଛି ବୁଲିବା ପାଇଁ। ଆପଣ ଟିକେ କହିପାରିବେ ପାରାଦୀପ ବିଷୟରେ?
ପାରାଦୀପରେ ଆକ୍ଚୁଆଲି ଗୋଟେ ପୋର୍ଟ ଅଛି। ପାରାଦୀପ ଆମର ତ ଓଡିଶାର ଗୋଟିଏ ପୋର୍ଟ, ପାରାଦୀପଟା ଆମର ସବୁଠୁ ବଡ ପୋର୍ଟ ବୋଧେ ଆମର ସାରା ଭାରତରେ 2 ନମ୍ବର ନା 3 ନମ୍ବର ର୍ୟାଙ୍କରେ ଆସୁଛି। ତାପରେ ଅଛି ଆମର ବହୁତ କମ୍ପାନୀ ଅଛି ଏଠି, ଏସ୍ଆର୍ ଅଛି, IOCL ଅଛି, ଏମିତି ଦୁଇ ତିନିଟା କମ୍ପାନୀ, ଇଫକୋ ଅଛି, PPL ଅଛି ପାରାଦୀପରେ।
ଠିକ ଅଛି ସାର୍, ଯଦି କେବେ ମୌକା ମିଳିବ।
ବିଶ୍ୱକର୍ମା ବି ଏଠି ପାରାଦୀପରେ। ବିଶ୍ୱକର୍ମା ବି ଭଲ ହୁଏ ପାରାଦୀପରେ।
ହଁ, ଠିକ ଅଛି ସାର୍। ଆପଣ ରିସେଣ୍ଟଲି କଣ କରୁଛନ୍ତି?
ଆକ୍ଚୁଆଲି ମୋର ଗୋଟେ ଛୋଟ ବିଜନେସ୍ ଅଛି, ମାନେ ଆକ୍ଚୁଆଲି ଗୋଟେ ଛୋଟ ବିଜନେସ୍ ଅଛି, ଗୋଟେ ଲେଡିଜ କର୍ଣ୍ଣର ଅଛି, ଦୋକାନ ସପ୍, ଲେଡିଜ କର୍ଣ୍ଣର।
ହଁ।
ତ ଆପଣ ଏଇଠି କାମ କରିବାକୁ କଣ ପାଇଁ ଇଚ୍ଛା କରୁଛନ୍ତି, ଟିକେ କହିପାରିବେ?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ସବୁ ଯୋଉ ଅନଲାଇନ ଇଏ ସକାଶେ ଆପଣ ଜାଣିଛନ୍ତି, ବିଜନେସ୍ ଟିକେ ଡାଉନ ରହୁଛି। ତାପରେ ଇଏ ଗୋଟେ କଣ ଘରେ ଏକ୍ସଟ୍ରା ଇନକମ୍ ହିସାବରେ ଗୋଟେ ଏକ୍ସଟ୍ରା ଇନକମ୍, ଯୋଉ ଘରେ ବସି ଗୋଟେ ଜାଗାରେ କୋଉଠି ଫିଜିକାଲ ୱାର୍କ କରିବାକୁ ପଡିବନି, ଗୋଟେ ଜାଗାରେ ବସିକିରି ସେ ଏମିତି ସେଇ ଆଡଭର୍ଟାଇଜ ଦେଖିଥିଲି ବୋଲି ମୁଁ ଇନକ୍ୱାରି କରିଥିଲି। ଏକ୍ସଟ୍ରା ବି ଇନକମ୍ ଆସିଯିବ, ଭଲ ହୁଅନ୍ତା।
ଠିକ ଅଛି ସାର୍, ମୁଁ ମୋର କମ୍ପାନୀ ବିଷୟରେ କହିଦଉଛି। କମ୍ପାନୀର ନାଁ ହଉଛି I digital premier. ଇଏ ଗୋଟେ ଏଡୁକେଟ କମ୍ପାନୀ, ଯୋଉଥିରେ କି ଆପଣ ଏଜୁକେସନ ସାଥିରେ ଟେକ୍ନୋଲୋଜି ବି ଶିଖିପାରିବେ। ଏଇ କମ୍ପାନୀରେ ହାଇ ସ୍କିଲ୍ ବି ଶିଖାଯାଏ, ଯୋଉଟାକୁ ଶିଖିକି ଆପଣ ଭଲସେ ଇନକମ ବି ମାସକୁ କରିପାରିବେ। ଆପଣ ଏଫିଲିଏଟ ବି କରିପାରିବେ। ଆଉ ଆପଣ 2ରୁ 3 ଘଣ୍ଟା ଟାଇମ ବାହାର କରିକି ମାସକୁ ଗୋଟେ 20ରୁ 30 ହଜାର ଟଙ୍କା ଆରାମସେ ଇନକମ କରିପାରିବେ। ତ କୁହନ୍ତୁ ସାର୍ ସତ୍ୟଜିତ, ଆପଣ କଣ ଏ କାମ କରିବାକୁ ଚାହୁଁଛନ୍ତି?
ମ୍ୟାଡାମ, ଟିକେ ଗୋଟେ କୋଶ୍ଚିନ୍ ଡାଉଟ ଅଛି ମୋର କି ଯୋଉ ଡିଜିଟାଲ ସ୍କିଲ୍ ମାନେ ମୁଁ ବୁଝିପାରିଲିନି। ଡିଜିଟାଲ ସ୍କିଲ୍ ମାନେ କଣ? ସେଟା ଡିଜିଟାଲ ସ୍କିଲ୍ ଶିଖିକିରି ଆପଣ କହିଲେ, ଜାଣିପାରିଲିନି କଣ?
ଦେଖନ୍ତୁ, ହଁ, ଠିକ ଅଛି। ଡିଜିଟାଲ ସ୍କିଲ୍ ମାନେ ଦେଖନ୍ତୁ ସାର୍, ଆପଣ ଯେମିତି କହୁଛନ୍ତି ଆପଣ ଗୋଟେ ୱାର୍କସପ୍ କରିଛନ୍ତି, ସେ ବିଷୟରେ ବି ଆପଣଙ୍କୁ ଏଠି ସ୍କିଲ୍ ଶିଖାଯିବ। ଆପଣ ଫୋନ ମୋବାଇଲ ଧରିକି ଯୋଉ ଭିଡିଓ ଦେଖିକି ଜଷ୍ଟ କଲ୍ କରିକି ବି ଦିନରେ ବେଶୀରେ 7-8 ଘଣ୍ଟା କାଟି ଦଉଛନ୍ତି। ଏଇଠି ଯଦି ସ୍କିଲ୍ ଶିଖିବେ ଆପଣ, ଭିଡିଓ ଏଡିଟିଂ ହଉ କି ଇନଷ୍ଟାଗ୍ରାମ ଗ୍ରୋଥ ହଉ କି ଫେସବୁକ୍ ୟୁଜ କରିବା ହଉ, ୟୁଟ୍ୟୁବ ହଉ, ବେଶୀ ଗୁଡାକ ଏଥିରେ ଅଛି ସ୍କିଲ୍। ଯଦି ମୁଁ ଆପଣଙ୍କୁ 4ରୁ 5 ଘଣ୍ଟା କହିଲେ ତ ମୁଁ ଆପଣଙ୍କୁ ସବୁ କିଛି କହିପାରିବିନି ନା। ଆପଣଙ୍କୁ ଯଦି ଡିଟେଲରେ ମୁଁ କମ୍ପାନୀ ବିଷୟରେ ବୁଝେଇବି ତ ମୋର 1ରୁ 1.5 ଘଣ୍ଟା ପଳେଇବ। ଆପଣଙ୍କ ପାଖରେ ତ 1ରୁ 1.5 ଘଣ୍ଟା ନଥିବ। ଆଉ ଆପଣଙ୍କ ପରେ ମୋ ପାଖରେ ଆପଣଙ୍କ ପରେ କେତେ ଗୁଡା ଲୋକ ନା ଇନକ୍ୱାରି କରିଛନ୍ତି, ତ ମୁଁ ଆପଣଙ୍କ ପରେ ତାଙ୍କୁ ବି କଲ୍ କରିକି ସବୁ କମ୍ପାନୀ ବିଷୟରେ ବୁଝେଇବାର ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଆମର କମ୍ପାନୀ ଥ୍ରୁରୁ ସନ୍ଧ୍ୟା 7ଟାରେ ଗୋଟେ ୱେବିନାର ହବାକୁ ଯାଉଛି। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ଲଟ ବୁକ୍ କରିଦେବି।
ନାଇଁ ମ୍ୟାଡାମ, ଏତେ ତ ଅଛି ସନ୍ଧ୍ୟାବେଳେ ଇଭିନିଂରେ କହୁଛନ୍ତି ମ୍ୟାଡାମ, ତଥାପି ଟିକେ କହିବେ କି ଏ ଯୋଉ କଣ ଆଦେ ଇନଭେଷ୍ଟମେଣ୍ଟ ଲାଗିବ, ପଇସା କିଛି ଇନଭେଷ୍ଟ କରିବାକୁ ପଡିବ ନା କଣ?
ଇନଭେଷ୍ଟମେଣ୍ଟ ଦେଖନ୍ତୁ ସାର୍, ଇନଭେଷ୍ଟମେଣ୍ଟ କରିବାକୁ ପଡିବ କି ନ ପଡିବ ସେଇଟା ଆପଣ ୱେବିନାର ଜଏନ କଲା ପରେ ହିଁ ଆପଣ ଜାଣିପାରିବେ। ଠିକ ଅଛି ନା? ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ନା, ତ ମୋର ନମ୍ବରକୁ ଆପଣ ଆପଣଙ୍କ ଫୋନରେ ମିତାଞ୍ଜଳି IDP ର ନାଁରେ ସେଭ କରିଦିଅନ୍ତୁ। ତାପରେ ମୋର ହ୍ୱାଟ୍ସଆପକୁ ଆପଣ ହାଇ ବା ପଠେଇ ଦିଅନ୍ତୁ। ଆପଣଙ୍କ ନାଁ ଆଉ ଆପଣଙ୍କର ଇମେଲ ଆଇଡି ମତେ ପଠେଇ ଦିଅନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ କାମ କରିବି, ଆପଣଙ୍କ ନାଁରେ ଗୋଟେ ସ୍ଲଟ ବୁକ୍ କରିଦେବି। ତାପରେ ଆପଣଙ୍କୁ ବେସିକ ଭିଡିଓ ଗୋଟେରୁ ଦିଟା ପଠେଇବି, ଯାହା ଦେଖିକି ଆପଣ କମ୍ପାନୀ ବିଷୟରେ ବେଶୀ ଟିକେ କଣ ଟିକେ ତ ଜାଣିପାରିବେ ନା। ତାପରେ ଆପଣ ଜୁମ୍ ଆପ୍ଲିକେସନ ଆପଣଙ୍କ ପାଖରେ ଅଛି ସତ୍ୟଜିତ?
ଆଜ୍ଞା।
ହଁ, ଠିକ ଅଛି। ତ ମୁଁ ଆପଣଙ୍କୁ 6ଟା ବେଳେ ଜୁମ୍ ଆମର ଯୋଉ ୱେବିନାର ହବ ତାର ଲିଙ୍କ ପଠେଇଦେବି, ଯାହାକୁ ଆପଣ ଓପେନ କରିକି 7ଟାରେ ଏଇ ୱେବିନାର ଆଟେଣ୍ଡ କରିଦିଅନ୍ତୁ। ଆପଣଙ୍କୁ ଯାହା ବି ଡାଉଟ ଥିବ ନା, ମିଟିଂ ପରେ ଆପଣ ମତେ ପଚାରି ପାରିବେ, ତ ମୁଁ ଆପଣଙ୍କର ସେ ଡାଉଟ ଟା କ୍ଲିୟର କରିଦେବି। ଆଉ ଆପଣ ୱେବିନାର ଆଟେଣ୍ଡ କରିବା ପୂର୍ବରୁ ଗୋଟେ ନୋଟ ଆହୁରି ଗୋଟେ ପେନ୍ ଧରିକି ବସିବେ। ଆପଣଙ୍କୁ ଯାହା ବି ଡାଉଟ ଥିବ ନୋଟରେ ଲେଖିଦେବେ, ତାପରେ ପରେ ମତେ ସେଇଟା ପଚାରିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଠିକ ଅଛି ନା?
ଆଜ୍ଞା, ଏଇଟା ଆଜି କେତେ ଇଭିନିଂ ସନ୍ଧ୍ୟା 7ରେ କହୁଛନ୍ତି ମ୍ୟାଡାମ? ଆରେ ସନ୍ଧ୍ୟା ଆକ୍ଚୁଆଲି ଗୋଟେ କାମ ଅଛି ମୋର, ମୁଁ ବୋଧେ ଆଟେଣ୍ଡ କରିପାରିବିନି।
ହଁ।
କିଛି ସେମିତି କିଛି ରେକର୍ଡିଂ ଫେକର୍ଡିଂ ମିଳିବନି?
ଦେଖନ୍ତୁ ସତ୍ୟଜିତ, ଏଇଟା ହଉଛି ଲାଇଭ ୱେବିନାର, ଆର ତ ରେକର୍ଡିଂ ଆସୁନି। ଆପଣ ଯଦି ଆପଣଙ୍କ ପାଇଁ କଣ କରିବାକୁ ଚାହୁଁଛନ୍ତି, ଆପଣ ଇନକମ କରିବାକୁ ଚାହୁଁଛନ୍ତି, କଣ ସାଇଟ୍ ଇନକମ, ତ ଆପଣଙ୍କୁ ତ ଏଇ ୱେବିନାର ଆଟେଣ୍ଡ କରିବାକୁ ହିଁ ପଡିବ। ଆଉ ତ ରେକର୍ଡିଂ ଆସୁନି ଏଇଟା, କାହିଁକି ନା ଲାଇଭ ୱେବିନାର।
ହଉ।
ତ କୁହନ୍ତୁ। ହଁ।
ଠିକ ଅଛି ମ୍ୟାଡାମ, ଦେଖିବା, ମୁଁ ଟ୍ରାଏ କରୁଛି ଆଟେଣ୍ଡ କରିବା ପାଇଁ, କରିବି, ଟ୍ରାଏ କରିବା।
ଠିକ ଅଛି, ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। ମିତାଞ୍ଜଳି ମ୍ୟାଡାମଙ୍କୁ ନମ୍ବର ଦିଅନ୍ତୁ।
ମୁଁ ନମ୍ବର ଦେବି ମ୍ୟାଡାମ?
ହଁ, ସମସ୍ତେ ଦିଅନ୍ତୁ, ଯାହାକୁ କଣ ଭଲ ଲାଗିଲା, କୋଉଠି 19 20 ଲାଗିଲା, ନମ୍ବର ଦେଲେ ମୁଁ କହିବି ନା ମ୍ୟାମ୍ ପାସ୍ କି ଫେଲ୍ ବୋଲି। ସମସ୍ତେ ଦିଅନ୍ତୁ। କାହାର କୋଉ ପାଳିଟା ପଡିବ କେହି ଜାଣିନ, ନମ୍ବର ଦିଅନ୍ତୁ ସମସ୍ତେ। ମ୍ୟାଡାମଙ୍କର ପୁରା ଡର କି ନମ୍ବର ଦବା ପାଇଁ ଡରୁଛ ନା କଣ ସବୁ? ରାଜଶ୍ରୀ ମ୍ୟାଡାମ 8ରୁ 10ରୁ 8।
ମୋର କଣ ଶୋ କରୁନି।
ସେ ଆସୁଥିବ ଚାଟରେ, ଚାଟ ମେସେଜ।
ଚାଟ ଆସିଲେ କଟି ଯାଉଛି ଅଟୋମେଟିକ।
ଠିକ ଅଛି, ପାଟିରେ କହିଦିଅନ୍ତୁ କେତେ ଦେବେ।
8।
ଅନ୍ୟମାନେ ନମ୍ବର ଦଉନ, ତମକୁ ଫାଷ୍ଟ ପଚରା ହବ। ସାର୍ 5, ଠିକ ଅଛି, 8, 5, ଠିକ ଅଛି, ଠିକ ଅଛି। ହଉ, ବହୁତ ବଢିଆ ମ୍ୟାମ୍, ଆପଣ ପାସ୍, କାରଣ ବହୁତ ମାର୍କ 9 ଆଉ 8ରେ ଯାଇଛି। ଫାଷ୍ଟ ଟାଇମ ଆମର ଓଡିଆରେ ଏଠି କହିଲେ। ଏତେ ଅବଜେକ୍ସନ ସତ୍ୟଜିତ ସାର୍ କରୁଛନ୍ତି ତ ଇଏ ଯୋଉ ଷ୍ଟୁଡେଣ୍ଟ ମାନେ ଆମର ବସୁଛନ୍ତି, ସେ ଡରିକି କହିଦେବେ ଚାକିରି କଲେ କର, ନହେଲେ ନାହିଁ, ମୁଁ ରଖୁଛି ଫୋନ।
ମ୍ୟାମ୍, ମୁଁ ନିଜେ ହିଁ ନର୍ଭସ ହେଇଯାଇଥିଲି।
ନା ନା, ମୁଁ
ମ୍ୟାମଙ୍କର ପେସେନ୍ସ କୁ ମାନିବାକୁ ପଡିବ। ମ୍ୟାମ ପୁରା ଗୋଟି ଗୋଟି କରି ଶୁଣୁଛନ୍ତି ଆଉ ଆନ୍ସର ବି ଦଉଛନ୍ତି। ଆଉ ସାର୍ ବି ବହୁତ ଭଲ କ୍ରସ୍ କୋଶ୍ଚିନ୍ କରୁଛନ୍ତି।
ନାଇଁ, ଆକ୍ଚୁଆଲି ସେମାନେ ଏକ୍ସପିରିଏନ୍ସ ସବୁ ହେଇଗଲେଣି, ଜିନିଷଟାକୁ ଜାଣି ସାରିଲେଣି। ଅବଜେକ୍ସନ ଆସିବ ଯଦି ଆମେ କାହାକୁ ସାମ୍ନା ବାଲାକୁ ଫୋନ କରିବା, ଖାସ କରିକି ହାଉସ ୱାଇଫ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ତମେ ପଚାରିବେ, ସେ ଗୁଡାଏ କ୍ୱେଶ୍ଚିନ୍ ପଚାରିବେ। ତ ତାକୁ
ମ୍ୟାମ ଆଉ ସାର୍ ବୋଧେ ଲିଡ ଉପରେ କାମ କରିଛନ୍ତି କିଛି ଆଗରୁ?
ନା ନା। ନା ନା, କରିନାହାନ୍ତି, ଦି ଜଣ ଯାକ କରିନାହାନ୍ତି। ଆମର ଯୋଉ ସେସନ ହଉଛି, ସେ ସେସନରେ ସେ ରେଗୁଲାର ଅଛନ୍ତି, ବଟ୍ ଓଡିଆରେ ଫାଷ୍ଟ ଟାଇମ ଏଠି କହିଲେ, କିନ୍ତୁ ଆମର ହିନ୍ଦୀରେ ଚାଲେ। ତେଣୁ କଣ୍ଟିନ୍ୟୁ। କାହିଁକି ମୁଁ ସ୍ମିତାଞ୍ଜଳି ମ୍ୟାଡାମକୁ କହିଲି, କାହିଁକି ନା ମ୍ୟାମ୍ ବହୁତ ସୋଭର, ବହୁତ ନର୍ମାଲ, ତାଙ୍କ କଥାବାର୍ତ୍ତାରୁ ଜାଣିପାରୁଥିବ। କିନ୍ତୁ ଗୋଟେ ଜିନିଷ ହଉଛି ଡର କମିବ ଏବେ, ଆଉ ତାଙ୍କୁ କିଛି ଲାଗୁନଥିବ। ଗୋଟେ ଜିନିଷ ମିତାଞ୍ଜଳି ମ୍ୟାଡାମ, ମୁଁ ଯଦି ଆପଣଙ୍କୁ ମାର୍କ ଦେବି, ମୁଁ 5 ଦେବି। କାହିଁକି 5 ଦେବି? ଟିକେ କନଫିଡେନ୍ସ ଦରକାର, ଲାଉଡ ଦରକାର। ଆପଣ ରିକ୍ୱେଷ୍ଟ କଲା ଭଳି କଥା ହେଲେ ଯେ ତମେ ଆସ, ଆମ ୱେବିନାରରେ ବସ। ଆମକୁ ଏମିତି କହିବାର ଅଛି, କମ୍ପାନୀ ବିଷୟରେ ପଚାରୁଛନ୍ତି ତ କମ୍ପାନୀ ବିଷୟରେ ଆମେ କହିବା। ବୁଝିହେଲା? ବୁଝିପାରୁଥିବେ ଯୋଉ ଯୋଉ ପଏଣ୍ଟ ଗୁଡାକ ମୁଁ କହୁଛି। କାହିଁକି ନା ଆଉ ଟିକେ ବେଟର ହେଇଥାନ୍ତା, କାରଣ ଏମାନେ ଛୋଟ ଛୁଆ ଗୁଡା ଜାଣିପାରୁନାହାନ୍ତି। ଫାଷ୍ଟ କଲ୍ ସେମାନେ 8, 9 ଭୟରେ ଦେଇ ଦେଇଛନ୍ତି, କାଳେ କାଳେ ଆମକୁ ମ୍ୟାଡାମ ଦେବେ କି ନାହିଁ ମାର୍କ। ତେଣୁକରି କନଫିଡେନ୍ସ ଲେବୁଲ ଟିକେ ବଢାନ୍ତୁ, ଲାଉଡ ଟିକେ ବଢାନ୍ତୁ। ତ ସାମ୍ନା ବାଲା ତ ଆପଣଙ୍କୁ ରିକ୍ୱେଷ୍ଟ କରିବ, ମ୍ୟାମ୍ କେତେବେଳେ ଟାଇମିଂ ଅଛି ମତେ କୁହନ୍ତୁ, ମୁଁ ଜଏନ୍ କରିବି, ଆପଣ ଲିଙ୍କଟା ମତେ ପଠାନ୍ତୁ, ମୁଁ କରିବି, ନିଜର ବି ମୁଁ କଲ୍ କରିବି କାହା ସହିତ, ଜାଣିପାରିବ। ହେଲା, ଠିକ ଅଛି, ଆପଣ ପାସ୍, 5 ହିଁ ଦେଇଛି। ଆଶା କରୁଛି 7, 8 ରଖିବା ପାଇଁ।
କାଲି ପରେ ଫେଲ ହେଇଯିବି।
ଠିକ ଅଛି, ଠିକ ଅଛି। ରାଜଶ୍ରୀ ମ୍ୟାଡାମ, କଲ୍ କରନ୍ତୁ ଅଭିପ୍ସାକୁ। ଅଭିପ୍ସା ମ୍ୟାଡାମ ଅନମ୍ୟୁଟ, ରାଜଶ୍ରୀ ମ୍ୟାଡାମ ଅନମ୍ୟୁଟ। ସମସ୍ତେ ମନ ଦେଇ ଶୁଣନ୍ତୁ।
ହ୍ୟାଲୋ ଅଭିଷା ମ୍ୟାଡ଼ାମ, ଗୁଡ ଇଭିନିଂ। ଆପଣ ଭଲ ଅଛନ୍ତି?
ହଁ ମ୍ୟାମ୍, ଗୁଡ ଇଭିନିଂ। ହଁ, ଭଲ ଅଛି। ଆପଣ କିଏ କହୁଥିଲେ? ଜାଣିପାରିଥାନ୍ତି?
ମୁଁ ରାଜଶ୍ରୀ ସାହୁ କହୁଥିଲି, I digital ମୁଁ ରାଜଶ୍ରୀ ସାହୁ କହୁଥିଲି I digital ପ୍ରିମିୟରରୁ।
ଆଚ୍ଛା ମ୍ୟାମ୍, କୁହନ୍ତୁ।
ଆପଣ ଏବେ ଫ୍ରି ଅଛନ୍ତି? 2 ମିନିଟ କଥା ହେଇପାରିବେ?
ହଁ ମ୍ୟାମ୍, ଫ୍ରି ଅଛି, କୁହନ୍ତୁ କଣ କହୁଛନ୍ତି?
ମୁଁ କହିଲି ଆପଣ ଅନଲାଇନରେ ଦେଖୁଥିବେ, ଆମର ଆସିଥିଲା ଡିଜିଟାଲ ପ୍ରିମିୟର ର ଗୋଟେ କିଛି ମନେ ଅଛି ଆପଣଙ୍କର ସେ ବିଷୟରେ?
ମ୍ୟାମ୍, କଣ କହୁଛନ୍ତି ଠିକ ସେ କୁହନ୍ତୁ।
ମୁଁ କହିଲି ଆପଣ I digital premier add ଦେଖିକିରି ଗୋଟେ ରେଜିଷ୍ଟ୍ରେସନ କରିଥିଲେ, ମନେ ପଡୁଛି ଆପଣଙ୍କର କିଛି?
କୋଉ କମ୍ପାନୀ କହିଲେ ମ୍ୟାମ୍? I digital premier?
I digital premier.
ହଁ ମ୍ୟାମ୍, ହଁ ମ୍ୟାମ୍, ଫର୍ମ ଫିଲ୍ଅପ୍ କରେଇଥିଲି।
ହଁ, ଆପଣ କଣ ଏବେ କିଛି ପଢୁଛନ୍ତି ୟା ଜବରେ ଅଛନ୍ତି ୟା କଣ କରୁଛନ୍ତି ଆପଣ ଏବେ?
ନା ମ୍ୟାମ୍। ନା ମ୍ୟାମ୍, ମୁଁ ଷ୍ଟୁଡେଣ୍ଟ ତ +3 ମୋର ଗ୍ରାଜୁଏସନ ଚାଲିଛି।
ଓକେ, ଗ୍ରାଜୁଏସନ ଚାଲିଛି। ଗ୍ରାଜୁଏସନ ଭିତରେ ଏଇ ଯୋଉ ମାଇଣ୍ଡ ସେଟ ହେଲା କି ନାଇଁ, ମତେ ବି କିଛି ଇନକମ କରିବାର ଅଛି, ମୁଁ ଟିକେ ମୋ ନିଜ ପଇସାରେ ବଞ୍ଚିବାକୁ ଚାହୁଁଛି, ଏସବୁ ଯେଟା ଭାବିଲେ, ସେଇଟା କଣ ପାଇଁ ଭାବିଲେ? କିଛି ପ୍ରେସର ଅଛି ଆପଣଙ୍କ ଉପରେ?
ହଁ ମ୍ୟାମ୍। ମ୍ୟାମ୍, ମୁଁ ଫାଷ୍ଟ କଥା ମୋର ଯେ ମୁଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଛି, ମାନେ ଚାହୁଁଛି ଯେ ମୁଁ ମାନେ ମୁଁ ଯାହାବି ଇଚ୍ଛା ସେୟା କରିପାରିବି।
ଓକେ, thank you.
ତ
ଭଲ ଚିନ୍ତାଧାରା ଏଇଟା କିନ୍ତୁ ଆପଣଙ୍କର
ମୁଁ ପଢିବା ସହିତ ତ ମୁଁ ପଢିବା ସହିତ ମୋର କିଛି ସାଇଡ ଇନକମ ବି କରିବାକୁ ଚାହୁଁଛି।
ଓକେ, କଣ ଭାବିଛନ୍ତି, କେମିତି କଣ, ମାନେ କୋଉ ଯୋଉ ଆଡ ଦେଖିଲେ ଆପଣ, ସେ ଆଡ ଦେଖିକି ଆପଣଙ୍କୁ କଣ ଲାଗିଲା କି ନାଇଁ, ମୁଁ ଏଥିରେ ଯଦି ଜଏନ କରିବି ମୋର କିଛି ହେଇପାରିବ, ଏଇଟା ଆପଣଙ୍କ ମାଇଣ୍ଡ କି ଆସିଲା?
ମ୍ୟାମ୍ ମୋର ମ୍ୟାମ୍, ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ସମସ୍ତେ କହୁଛନ୍ତି ଯେ ଅନଲାଇନ ବହୁତ ଫ୍ରଡ, ତ ମତେ ବାସ୍ ଖାଲି ଟିକେ ଡର ଲାଗୁଛି, ତ ଆଉ କିଛି ବି ନୁହଁ।
ନାଇଁ, ଡରିବାର କିଛି ନାହିଁ। ଆପଣଙ୍କ ସହିତ ମୁଁ କଥା ହଉଛି, ଆପଣଙ୍କୁ କ୍ଲାରିଟି ଦେଇ ଦଉଛି। ଆପଣ ଏଇଟା ହେଲା ଗୋଟେ ଆମର ଗଭର୍ଣମେଣ୍ଟ ଆପ୍ରୁଭାଲ। I digital ପ୍ରିଣ୍ଟର ଟା ଆମର ଗଭର୍ଣମେଣ୍ଟ ଆପ୍ରୁଭାଲ, ଗଭର୍ଣମେଣ୍ଟ ର ସାର୍ଟିଫିକେଟ ବି ଆମ ପାଖରେ ଅଛି। ଆଉ ଏଇଟା ଗଭର୍ଣମେଣ୍ଟ ଆପ୍ରୁଭାଲ, ନିଜେ ଆମର ସିନିୟର ମ୍ୟାନେଜର।
ମ୍ୟାମ୍, ଏଥିରେ କେତେ କଣ ମାନେ ଟାଇମ ଦବାକୁ ପଡିବ, ମାନେ କାମ କେମିତି, ପ୍ରୋସିଜର କେମିତି, ଟିକେ ମତେ ବତେଇ ପାରିବେ?
ହଁ, ସିଓର। ଟାଇମ ତମେ ଯଦି ଚାହିଁବ ଫୁଲ ଟାଇମ କରିବା ପାଇଁ, ଯେହେତୁ ତମେ ଏବେ ଷ୍ଟୁଡେଣ୍ଟ, ଫୁଲ ଟାଇମ ତ କରିପାରିବନି।
ନା।
ତମ ପାର୍ଟ ଟାଇମ କରିବ। ପାର୍ଟ ଟାଇମ ପାଇଁ ତମକୁ ଗୋଟେ ଦିନ ଭିତରେ 3ରୁ 4 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଟାଇମ ଦେବାକୁ ପଡିବ। ଆମର 3-4 ଘଣ୍ଟା ଟାଇମ ଭିତରେ ଆପଣଙ୍କର ଟ୍ରେନିଂ ବି ହେଇଯିବ। ଆଉ ଆପଣଙ୍କ ଯୋଉ ଟ୍ରେନିଂ ଗୁଡାକ ସବୁ ଅଛି, ସେ ଟ୍ରେନିଂ ଉପରେ ଆପଣ ଫୋକସ ଫୁଲି କରିପାରିବେ।
ମ୍ୟାମ୍, କଣ ଟ୍ରେନିଂ କ୍ଲାସ ଦେବେ ନା କଣ କମ୍ପାନୀ ଆଇଡିପି ରୁ?
ଆଉ ହଁ, ଆପଣଙ୍କୁ କମ୍ପାନୀ ବହୁତ ଭଲ ସେ ଟ୍ରେନିଂ ବି ଦେଇପାରିବେ। ଆଉ ତାର ଲାଙ୍ଗୁଏଜ ବି ରହୁଛି, ଆପଣ ଯଦି ହିନ୍ଦୀରେ ଚାହିଁବେ ହିନ୍ଦୀ ଲାଙ୍ଗୁଏଜରେ କରିପାରିବେ, ଇଂଲିଶ ବି ରହୁଛି, ଆପଣ ଚାହିଁଲେ ଇଂଲିଶରେ ବି କରିପାରିବେ।
ମ୍ୟାମ୍, କାମ କଣ? କାମ କଣ, ଜବ୍ କଣ?
କାମ ହେଲା, ତମେ ଆଜିକାଲିକା ଦୁନିଆରେ ଯୋଉ ଗୁଡାକ ସବୁ ଚାଲିଛି, ଚାଟ୍ ଜିପିଟି ହଉ, କ୍ଲାଉଡ ହଉ, ଗୁଗଲ ଜେମିନାଇ ହଉ, ଭିଡିଓ ଏଡିଟିଂ,
ଆଜ୍ଞା ମ୍ୟାମ୍।
କଣ୍ଟେଣ୍ଟ କ୍ରିଏସନ, ୟୁଟ୍ୟୁବ, ଏ ଯୋଉ ସବୁ ଆଡ ଆସୁଛି, ଥୋଡି ଯାଇ ନିଜେ ସବୁ ଜିନିଷ କହୁଛନ୍ତି, ତାଙ୍କ ପାଇଁ ଅଲଗା ଲୋକ କହୁଛନ୍ତି, ଏମାନେ ଯାଇ ପରଦା ଉପରେ ଠିଆ ହେଇକି ଆକ୍ଟିଂ କରୁଛନ୍ତି। ସେ ଯୋଉ ଭଏସ ଟା, ଯଦି ଆପଣ ତାଙ୍କ ପାଇଁ ଭଏସ ଦଉଛନ୍ତି, ତା ବଦଳରେ ତ ଆପଣଙ୍କୁ ସେ କିଛି ତ ପାରିଶ୍ରମିକ ଦେବେ ନା। ସେ ଯୋଉ ଜିନିଷଟା ଆମେ ଏମିତି ନାହିଁ କି ଆମେ ଯାଇ କହିଦବା ମୁଁ ତୋ ପାଇଁ ଭଏସ ଦେବି, ତୁ ମତେ ପଇସା ଦେ, ଏଇଟା ହେଇପାରିବ କି? ସେ ସେଥିପାଇଁ ଆମକୁ ଆମ ଉପରେ ବି ଭରସା କରିବା ଦରକାର ନା। ଆଉ ସେଇ ଜିନିଷଟା କରିବା ପାଇଁ ଆମ ପାଖରେ ବି ସେତିକି ସାହସ ଥିବା ଦରକାର। ତ ସେଇ ଯୋଉ ସାହସ, ସେଇ ଯୋଉ ସ୍କିଲ୍ ଟା ଶିଖିବାଟା, ଏ କମ୍ପାନୀ ଆମକୁ ସେଇ ଜିନିଷଟା ସବୁ ଶିଖଉଛି, କେମିତି ଆମେ ସେ ସବୁ ଜିନିଷ ଶିଖିପାରିବା ସେ ଜିନିଷ।
ତେବେ ମ୍ୟାମ୍, କମ୍ପାନୀ ସ୍କିଲ୍ ଶିଖଉଛି?
ଆଜ୍ଞା, କମ୍ପାନୀ ଆମକୁ ବହୁତ ସାରା ସ୍କିଲ୍ ଶିଖଉଛି। ଆମ କମ୍ପାନୀରେ 53 ପ୍ଲସ ସ୍କିଲ୍ ଅଛି। ଆପଣ ଯୋଉ ସ୍କିଲ୍ ଚାହିଁବେ ସେ ସ୍କିଲ୍ ଆରାମସେ ଶିଖିପାରିବେ, ଆଉ ବହୁତ ଭଲ ସିମ୍ପଲ ଲାଙ୍ଗୁଏଜରେ ବି ଶିଖିପାରିବେ।
ଆଚ୍ଛା ମ୍ୟାମ୍।
ୱେବିନାର ପର୍ଯ୍ୟନ୍ତ ଟାଇମ ଦିଅନ୍ତୁ, ୱେବିନାରକୁ ଡାକନ୍ତୁ ଜଲ୍ଦି। ଠିକ ଅଛି।
ନିଜେ ଆସିକି ଆମକୁ ବୁଝେଇ ପାରିବେନି।
ରାଜଶ୍ରୀ, ହଁ, ରାଜଶ୍ରୀ ଆକ୍ଚୁଆଲି ନିଜ ପଟୁ ନେଟୱାର୍କ ଇସ୍ୟୁ ହଉଛି, ନେଟୱାର୍କ ଇସ୍ୟୁ ରହୁଛି।
ଆପଣ ଗୋଟେ
ଠିକ ଅଛି, ମୁଁ କହିଦଉଛି।
ଓକେ। ହ୍ୟାଲୋ।
ଆକ୍ଚୁଆଲି ଏଟା ତମର ଥିଲା ଇନଭିଟେସନ କଲ୍, ଆମେ ଇନଭାଇଟ କରୁଛେ।
ଆଜ୍ଞା ମ୍ୟାମ୍।
ଫାଷ୍ଟ ନମ୍ବର ଦିଅନ୍ତୁ, କେତେ ନମ୍ବର ଦବାକୁ ଚାହୁଁଛନ୍ତି? ଆକ୍ଚୁଆଲି ରାଜଶ୍ରୀ ପାସ୍ ନା ଫେଲ୍ ଦେଖିବା। ନମ୍ବର ଦେଇସାରନ୍ତୁ, ମୁଁ କହୁଛି। ଏତିକି। ଶିବାନୀ ମ୍ୟାଡାମ ଦେଇଛନ୍ତି 8। ଟିକେ ସାମ୍ନାକୁ ଆସିଲେ। 8 ଦେଇଛନ୍ତି, କଣ ଲାଗିଲା ଏମିତି କଲରେ 8 ଦେଇଛନ୍ତି? ରାଜଶ୍ରୀ ମ୍ୟାଡାମଙ୍କର ଆକ୍ଚୁଆଲି କଥାଟା ଭାରି ଭଲ ଲାଗିଲା ନା କଣ 8 ଦେଇଛନ୍ତି?
ସିପ୍ରା ମ୍ୟାଡ଼ାମ 6। ରୋଜି ମ୍ୟାଡ଼ାମ 9.5। ଆସିଲ, ଆସିଲ, ସାମ୍ନାକୁ ଆସିଲ। କେମିତି 9.5 ଦେଇଛ ଦେଖିବା। କଣ ଫାଷ୍ଟ ଇଏ ବା ଇନଭିଟେସନ କଲ୍, ତମେ ମିଟିଂ ଡାକୁଛ ତମେ। ହଉ, ଠିକ ଅଛି, ମୁଁ ଦେବି କିନ୍ତୁ ରାଜଶ୍ରୀ କି 4 ଦେବି। କାହିଁକି କହୁଛି 4 ମୁଁ ଦେଇଛି? କାରଣ ରାଜଶ୍ରୀ, ଶୁଣ, ଆମେ ଇନଭିଟେସନ କଲ୍ କରୁଛେ, ଆମେ ଯଦି ସ୍କିଲ୍କୁ ଡିଟେଲ୍ସ ବୁଝେଇବାକୁ ବସି ପଡ଼ିବା ନା, ଆମର ଟାଇମ୍ ୱେଷ୍ଟେଜ। ସିଏ ଇଏ ଯୋଉ ଅଭିପ୍ସା ମ୍ୟାଡ଼ାମ ଜଏନ୍ କରିବେନି, ୱେବିନାର ଜଏନ୍ କରିବେନି ସିଏ। କାହିଁ କହୁଛି? ଅନେକ ମନରେ କୋଶ୍ଚିନ୍। ଗୋଟିଏ ଜିନିଷ ତାକୁ କହିବେ, ୱେବିନାରକୁ ହିଁ ତମକୁ 80% କ୍ଲାରିଟି ମିଳିବ। ସେଠି ଯଦି କିଛି ଡାଉଟ୍ ହେଲା, ଦେନ୍ ଆମେ ସେସନ ସରିଲା ପରେ କଥା ହେବା। ସ୍କିଲ୍ ପଚାରିବେ ଷ୍ଟୁଡେଣ୍ଟ ଯେହେତୁ, ଅନେକ ସ୍କିଲ୍ ପଚାରିବେ। ସେ ବି ପଇସା କୋଉଠୁ ଆଣିବ, ଘରୁ ଆଣିବ କି କଣ ଆଣିବ, ଡିଟେଲ୍ସ ବଗେରା। ତାପରେ ତମେ ବି ଷ୍ଟୁଡେଣ୍ଟ, ସିଏ ବି ଷ୍ଟୁଡେଣ୍ଟ, ବୁଝିପାରୁଛ ନା? ଫାଷ୍ଟ ଫାଷ୍ଟ ସେମିତି ହେଜିଟେସନ ହବ, ମୁଁ ଲାଇନ୍ ଲାଇନ୍ କରେଇଦେବି। ଫାଷ୍ଟ ଫାଷ୍ଟ କଲ୍ଟା ସେମିତି ଯିବ। କିନ୍ତୁ ଏଇଥିପାଇଁ ଆମେ ଜିନିଷଟାକୁ ବୁଝେଇବାକୁ ବସିଲା ବେଳକୁ ତାକୁ ୱେବିନାରରେ କେତେବେଳେ ଡାକିବା? ଆମେ ଯଦି ଗୋଟେ କଲ୍ରେ 15 ମିନିଟ୍ ପଳେଇବା, ନେକ୍ସଟ କଲ୍ କେତେବେଳେ କରିବ? ବୁଝିନା? ଅଭିପ୍ସା କୋଶ୍ଚିନ୍ ପରେ କୋଶ୍ଚିନ୍ କରିବେ। ତା କାମ ହଉଛି, ଯେହେତୁ ସେ କଷ୍ଟମର, ସେ ପଚାରିବ, ବଟ୍ ଆମେ ତାକୁ ବୁଲେଇ ଘୁମେଇକି ତାକୁ ୱେବିନାର ପର୍ଯ୍ୟନ୍ତ ଥୋପିଦବା। ସନ୍ଧ୍ୟା 7ଟାରେ ମ୍ୟାଡ଼ାମ ଆପଣ ଫ୍ରି ଅଛନ୍ତି? ଯଦି ସନ୍ଧ୍ୟା 7ଟାରେ ଫ୍ରି ଅଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ କ୍ଲାରିଟି ମିଳିଯିବ। ଆମର ଏମିତି ଗୋଟେ ସେସନ ଲିଡର ଆସୁଛନ୍ତି, ମିଷ୍ଟର ଅଙ୍କିତ ବଂଶଲ। ସେ ଆଜି ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନଙ୍କୁ ହିଁ 2000 ଷ୍ଟୁଡେଣ୍ଟକୁ ଇନକମ୍ ଜେନେରେଟ କରିସାରିଲେଣି, 15 କୋଟିର ବିଜନେସ୍ କରିସାରିଲେଣି। ତ ସିଏ ଟିକେ ସେଠି କଣ ହେଲା, ଇଣ୍ଟରେଷ୍ଟ ଦେଖେଇଲେ ତାକୁ। ତ ସିଏ କହିଲେ, ହଁ, କିଛି ତ ଅଛି, ଯାହାଫଳରେ ମତେ ଜଏନ୍ କରିବାକୁ ପଡିବ। ବୁଝିହେଲା? ଠିକ ଅଛି, ନେକ୍ସଟ କଲକୁ ଯିବା। ସିପ୍ରା ମ୍ୟାଡାମ, ଆଶୁତୋଷ ସାର୍ଙ୍କୁ ଫୋନ କର। ସିପ୍ରା IDP, Ashutosh sir customer.
Ma'am, ଟିକେ 2 ମିନିଟ୍।
ହଁ, ଠିକ ଅଛି, ତମେ 2 ମିନିଟ୍ ପରେ ଆସିବ। ଆଚ୍ଛା, ଶୁଣ, ମାର୍କ ଦବ ଯେ ଏତେ ବି ମାର୍କ ଦିଅନି, କାରଣ ଆମେ ଥର ଜାଣିନେ ଜିନିଷଟା ଜାଣିନେ। 8 9 ଦେଲା ଆସକୁ ଆକ୍ଚୁଆଲି ସେଗୁଡାକ ମାର୍କ ଯାଏନି। ଓନ୍ଲି ବୟସରେ ଯେତିକି କମ ମାର୍କ ଦେଲେ ସାମ୍ନା ବାଲା ବି ଖୁସି ହବ ଯେ ନାଇଁ, ମତେ ଆଉ ଟିକେ ଇମ୍ପ୍ରୁଭ କରିବାର ଅଛି, ମତେ ଆଉ ଟିକେ ଆଗକୁ ଯିବାର ଅଛି, ମୋ ଭୁଲଟା କୋଉଠି ମୁଁ ଜାଣିପାରିବି। ହେଲା ନା? ଠିକ ଅଛି, ତାହେଲେ ସିପ୍ରା ମ୍ୟାଡାମଙ୍କର ଲେଟ୍ ହବ ନା। ସ୍ମିତା ମ୍ୟାଡାମ, ଆଶୁତୋଷ ସାର୍ଙ୍କୁ ଫୋନ କର।
ହ୍ୟାଲୋ ଆଶୁତୋଷ, କେମିତି ଅଛନ୍ତି ଆପଣ?
ନେଟୱାର୍କ ଇସ୍ୟୁ ରହୁଛି।
Are you audible?
ତମେ ଗୋଟେ କାମ କର, ଭିଡିଓ ଅଫ୍ କରିକି କୁହ। ମ୍ୟୁଟ୍ ଥାଏ, ଅନମ୍ୟୁଟ୍ ରୁହ, ଭିଡିଓ ଅନ୍ କରି ଅଫ୍ କରିକି କଥା ହୁଅ, କାରଣ ନେଟୱାର୍କ ଇସ୍ୟୁ ରହୁଛି।
ମ୍ୟାମ୍, ମୋର ଇସ୍ୟୁ ରହୁଛି କି ନା ଆଶୁତୋଷଙ୍କର?
ନାଇଁ, ତମର ଇଏ ରହୁଛି, ନେଟୱାର୍କ କିଛି ହଉଛି।
ଓକେ, ଅଫ୍ କରିଦଉଛି। ହ୍ୟାଲୋ ଆଶୁତୋଷ, ଗୁଡ ଇଭିନିଂ।
ହ୍ୟାଲୋ, ଗୁଡ ଇଭିନିଂ। କିଏ କହୁଥିଲେ?
କେମିତି ଅଛନ୍ତି?
ଭଲ ଅଛି। ଆପଣ କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ମୁଁ
ହ୍ୟାଲୋ।
ସ୍ମିତା, ଟିକେ ରହିଯାଅ ତାହେଲେ, ତମର ନେଟ୍ ପ୍ରୋବ୍ଲେମ ହଉଛି। ସିପ୍ରା, କଲ୍ କର ଆଶୁତୋଷ ସାରଙ୍କୁ।
ହ୍ୟାଲୋ।
ହ୍ୟାଲୋ।
କିଏ ଆଶୁତୋଷ ସାର୍ କହୁଥିଲେ?
ହଁ, କହୁଥିଲି। ଆପଣ କିଏ କହୁଥିଲେ?
ସାର୍, ମୁଁ I digital ପ୍ରେନରରୁ କହୁଥିଲି। ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ କି ସୋସିଆଲ ମିଡିଆରେ କି ଫେସବୁକ୍ କି ଇନଷ୍ଟାଗ୍ରାମ ତରଫରୁ?
ହଁ, ଫେସବୁକ୍, ଇନଷ୍ଟାଗ୍ରାମ ତରଫରୁ।
ଇନଷ୍ଟାଗ୍ରାମରେ, ଫେସବୁକରେ କୌଣସି ଆଡ ତରଫରୁ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ କି?
କୋଉ ଆଡ ତରଫରୁ କହିଲ?
I digital ପ୍ରିନିୟରରୁ।
I digital ହଁ, କରିଥିଲି। କୁହନ୍ତୁ।
ସାର୍, ତ ମୁଁ ସିପ୍ରା କହୁଥିଲି I digital ପ୍ରିନିୟରରୁ। ତ ମୁଁ ଆପଣଙ୍କ ସହିତ 2 ମିନିଟ୍ କଥା ହେଇପାରିବି?
ହଁ, କଥା ହେଇପାରିବ, କୁହନ୍ତୁ।
ତ ସାର୍, ମୁଁ ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି, ଆପଣ କୋଉଠିକି ଆଉ କଣ କରୁଛନ୍ତି ଏବେ?
ମୁଁ ପୁରୀରୁ ବିଲଙ୍ଗ କରୁଛି, ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟରରେ ପଢୁଛି।
ସାର୍, କଣ କହୁଛନ୍ତି? ଆଚ୍ଛା।
ମୁଁ ପୁରୀରୁ ବିଲଙ୍ଗ କରୁଛି, +3 ଫାର୍ଷ୍ଟ ଇୟରରେ ପଢୁଛି, ଷ୍ଟୁଡେଣ୍ଟ ଅଛି।
ତ ଆପଣ ଏଇ ଫର୍ମ ଫିଲ୍ଅପ୍ କରିବାର କାରଣଟା କଣ? ଇଣ୍ଟରେଷ୍ଟ କଣ ହେଲା ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ?
କିଛି ନାହିଁ, ବାସ୍ ପଇସା ଇନକମ୍ କରିବା ପାଇଁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ଷ୍ଟୁଡେଣ୍ଟ ଗୋଲ ସେଇଆ।
ଆଚ୍ଛା, ବହୁତ ବଢିଆ। ଭଲ ନିଷ୍ପତ୍ତି ନେଇଛନ୍ତି ନିଜେ ଫାଇନାନ୍ସିଆଲ ହେବା ପାଇଁ। ତ
ହ୍ୟାଲୋ।
ଆଜ୍ଞା ସାର୍। ହ୍ୟାଲୋ।
ଆପଣ କଣ କହୁଛନ୍ତି କି ଶୁଣା ଯାଉନି?
ହ୍ୟାଲୋ।
ହଁ, କୁହନ୍ତୁ।
ତ ସାର୍, ଆପଣଙ୍କୁ ସେ ବିଷୟରେ କିଛି ଡାଉଟ ଥିଲା କି?
କଥା କଟୁଛି ଆପଣଙ୍କର। ହ୍ୟାଲୋ।
ନେଟୱାର୍କ ଇସ୍ୟୁ କାହାର? ସିପ୍ରା, ଭିଡିଓ ଅଫ୍ କରିକି କୁହ ହେଲା।
ନା।
ଆକ୍ଚୁଆଲି ତମ ପଟୁ ନେଟୱାର୍କ ପ୍ରୋବ୍ଲେମ ହଉଥିବ। ଭିଡିଓ ଅଫ୍ କରିଦିଅ। ହୁଁ, କୁହ, ଏବେ କଲ୍ କର।
ମ୍ୟାମ୍, ପୁଣି ଫାଷ୍ଟରୁ ଷ୍ଟାର୍ଟ କରିବି?
ନା, ଯୋଉଠି ଯେମିତି ଷ୍ଟାର୍ଟ କର ଜଲ୍ଦି। ହୁଁ।
ଆଜ୍ଞା, ତ ଆଶୁତୋଷ ସାର୍, ମୁଁ ଜାଣିପାରିବି କି ଆପଣଙ୍କର କଣ ଡାଉଟ ଅଛି ଆମ କମ୍ପାନୀକୁ ନେଇକି?
କଣ କମ୍ପାନୀ କି କାମ ଦବ, କେମିତି ମୁଁ ଇନକମ କରିପାରିବି, ସେଇ ବିଷୟରେ ଡାଉଟ କଣ?
ତ ଏଇଟା ଯେହେତୁ ଗୋଟେ ଅନଲାଇନ ସୋର୍ସ, ତ ଏଥିରେ ଆପଣ ସବୁ ପ୍ରକାର ସ୍କିଲ୍ ଶିଖିପାରିବେ, ଯାହା ଦ୍ୱାରା ସେଇ ସ୍କିଲ୍କୁ ୟୁଜ୍ କରିକି ଆପଣ ମନ୍ଥଲି ପୁରା ଫୁଲ୍ ପେମେଣ୍ଟ ଇନକମ୍ କରିପାରିବେ, ଯେମିତି ଆପଣ ପକେଟ ମନି ଫୁଲ୍ ହେଇପାରୁଥିବ।
ଫୁଲ ହେଇପାରୁଥିବ ମାନେ?
ମାନେ ଫାଷ୍ଟଲି ତ ଏଇଟା ହଉଛି ଗୋଟେ ସ୍କିଲ୍ ବେସ୍ଡ ପ୍ଲାଟଫର୍ମ, ଯୋଉଥିରେ ଆପଣଙ୍କୁ ସ୍କିଲ୍ ଶିଖିବାକୁ ପଡିବ ଆଉ ସେଇଥିରେ ଇନକମ୍ କରିବାକୁ ପଡିବ। ଦେନ୍ ଆପଣ ଆମର ସାଇଡ ଇନକମ୍ ବି କରିପାରିବେ, ଫୁଲ୍ ସାଇଡ ଇନକମ୍ ବି କରିପାରିବେ। ତ ମୁଁ ଆପଣଙ୍କୁ ତ ଗୋଟେ କଲରେ ସବୁ ବୁଝେଇ ପାରିବିନି। ତ ଆମର ଗୋଟେ ୱେବନାର ହଉଛି, ଯଦି ଆପଣ ହଁ କରିବେ ତାହେଲେ ମୁଁ ଆପଣଙ୍କୁ ସେଇ ୱେବନାର ପାଇଁ ଆପଣଙ୍କ ସିଟ୍ ଫିଲ୍ଅପ୍ କରିବି। ତ ଯେହେତୁ ଆପଣ କଣ ସନ୍ଧ୍ୟାରେ ଫ୍ରି ଅଛନ୍ତି?
ସନ୍ଧ୍ୟାବେଳେ ତ ଫ୍ରି ଅଛି, କିନ୍ତୁ ଏମିତି କେମିତି ୱେବିନାରରେ ଜଏନ୍ କରିଦେବି? ମାନେ କିଛି ଜାଣିଥିବା ବି ତ ଦରକାର ନା କମ୍ପାନୀ ବିଷୟରେ, କଣ ସ୍କିଲ୍ ଦବ, କଣ କାମ କରିବା କଣ?
ସେଇ ୱେବନାରରେ ଆମର ଯିଏ ମ୍ୟାନେଜର ଅଛନ୍ତି, ସେ ପୁରା କ୍ଲିୟରଲି ଆମ କମ୍ପାନୀ ବିଷୟରେ ଜଣେଇବେ ଆପଣଙ୍କୁ ଯେ ଆମ କମ୍ପାନୀର କାମ କଣ, କଣ ପାଇଁ ସେଇଟା ଗ୍ରୋଥ କରିଚାଲିଛି, ଆଉ ସେଇଟା ଆପଣଙ୍କୁ କେମିତି କାମ ଦବ, ଆପଣ କେମିତି ସେଥିରୁ ଇନକମ କରିପାରିବେ, ସେଇଟା ଆପଣଙ୍କୁ ସେ ୱେବନାରରେ ଆପଣ ଜାଣିପାରିବେ। ହ୍ୟାଲୋ।
ହଁ, କୁହନ୍ତୁ। ବୁଝିଲି।
ହଁ ସାର୍, ତ ଆପଣ ଯଦି ଇଣ୍ଟରେଷ୍ଟ ଥିବେ ତାହେଲେ ମୁଁ ଆପଣଙ୍କ ପାଇଁ ୱେବନାର ସିଟ୍ ଟା ବୁକ୍ କରିବି।
ହୁଁ, ଠିକ ଅଛି, କରନ୍ତୁ।
ତ ସେଇଥିପାଇଁ ଆପଣ ଏଇ ନମ୍ବରଟା ସେଭ କରିକି ମତେ ହାଇ ପଠେଇଲେ ମୁଁ ଆପଣଙ୍କୁ କିଛି ବେସିକ ଟା ଆମ କମ୍ପାନୀ ବିଷୟରେ ଭିଡିଓ ପଠେଇବି, ଯୋଉଦ୍ୱାରା ଆପଣ ଜାଣିପାରିବେ ଆମ କମ୍ପାନୀ ବିଷୟରେ।
କଣ କରିବାକୁ ପଡିବ ମତେ?
ଦେନ୍ ମୁଁ ଆପଣଙ୍କୁ ୱେବନାର ପାଇଁ ଲିଙ୍କ ଦେବି।
ମୁଁ ଏଇନା ଫ୍ରି ଅଛି, ଆପଣ ଏଇନା ଚାହିଁଲେ ଏଇନା ମତେ ବୁଝେଇ ପାରିବେ, କିଛି ଅସୁବିଧା ନାହିଁ।
ସାର୍, ତ ମୁଁ ଆପଣ ନେଇ ଆପଣଙ୍କ ପରି ବହୁତ ସାରା ପିଲା ଏମିତି ଫର୍ମ କରିଛନ୍ତି, ତ
ହ୍ୟାଲୋ।
ଗୋଟେ କଲରେ ତ ମୁଁ ଅଟକି ପାରିବିନି ନା, ମତେ ସମସ୍ତଙ୍କ ସହିତ ଏ ବିଷୟରେ କଥା ହବାର ଅଛି, ତ ସେଇଥିପାଇଁ ଆପଣଙ୍କୁ ୱେବନାର ଟା ଆଟେଣ୍ଡ କଲେ ଆପଣ ପୁରା।
ଆପଣଙ୍କ କଥା କଟୁଛି। ହ୍ୟାଲୋ।
ହ୍ୟାଲୋ।
ହୁଁ, ଆପଣଙ୍କ କଥା କଟୁଛି, କିଛି ଶୁଣାଗଲାନି।
ଠିକ ଅଛି ସିପ୍ରା, ଠିକ ଅଛି, ମାର୍କ ଦିଅ। ସମସ୍ତେ ଭିଡିଓ ଅନ୍ କର। ସମସ୍ତେ ଅଫ୍ ରେ ଅଛ, ମୁଁ କାହାକୁ ଦେଖିବି?
ତ ସାର୍ ମୁଁ
ଠିକ ଅଛି ସିପ୍ରା, ଠିକ ଅଛି, ସେତିକି। ସମସ୍ତେ ଭିଡିଓ ଅନ୍ କରିକି ମାର୍କ ଦିଅ ଜଲ୍ଦି। ମାର୍କ ଦିଅ, ଜଲ୍ଦି ମାର୍କ ଦିଅ। ଚାରି, ପାଞ୍ଚ, ଛଅ। ଠିକ ଅଛି, ମୋ ତରଫରୁ 4। ଶୁଣ, ଗୋଟେ ଜିନିଷ ହଉଛି, ସିପ୍ରାର କନଫିଡେନ୍ସ ବଢିଆ ଅଛି। ସେ ଗୋଟେ ଫ୍ଲୋରେ କହି ଚାଲୁଛି, ବଟ୍ ତାର ନେଟୱାର୍କ ପ୍ରୋବ୍ଲେମ ହେଲା ବୋଲି ତାଙ୍କର ଟିକେ କଥା କଟିଗଲା। ବଟ୍ ଗୋଟେ ଜିନିଷ ହଉଛି, ଆମର ଫ୍ଲୋ ନାହିଁ। ପ୍ରାକ୍ଟିସ କରିଛ, ଆଉ ଟିକେ ବେଟର ପ୍ରାକ୍ଟିସ ଦରକାର, ବୁଝିଲା? ତେଣୁକରି ସାମ୍ନା ବାଲା ଅନେକ କୋଶ୍ଚିନ୍ ପଚାରିବ, ଆମେ ତାକୁ ଘୁମେଇବା। ଘୁମେଇବା ମିନ୍ସ କଣ? ଠିକ ଅଛି ସାର୍, ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ତେଣୁକରି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ, ବୁଝିପାରିଲେ, ଆମର ବହୁତ କିଛି ଲାକୁନା ରହୁଛି। ଯେହେତୁ ଫାର୍ଷ୍ଟ ଟାଇମ୍, ଆମେ ଆହୁରି ଟିକେ ପ୍ରାକ୍ଟିସ କଲେ ବେଟର ହେଇପାରିବ, ବୁଝିଲା? ସ୍ମିତା ମ୍ୟାଡାମ, ମତେ କଲ୍ କଲ। ମୁଁ କଷ୍ଟମର, ତମେ ଆଇଡିପି। ସମସ୍ତେ ମନ ଦେଇକି ଶୁଣ, ହେଲା?
ମ୍ୟାମ୍, ମୁଁ ଭିଡିଓଟା ଅଫ୍ କରିଦେବି, ମୋର ନେଟୱାର୍କ ଇସ୍ୟୁ ରହୁଛି ନା, ବାର ବାର କଟି ଯାଉଛି।
ଅଫ୍ କର। ଅଫ୍ କର। ସମସ୍ତେ ମନ ଦେଇକି ଶୁଣ, ମାର୍କ ଦବ ସ୍ମିତା, କାରଣ ସେ ଲିଡ୍ ଉପରେ କାମ କରୁଛନ୍ତି। ହେଲା, ଷ୍ଟାର୍ଟ କର।
Hello Priyadarshini, good evening.
Very good evening.
କେମିତି ଅଛନ୍ତି?
ଭଲ ଅଛି, ଆପଣ କିଏ?
ମୁଁ I digital ପ୍ରିନିୟର କମ୍ପାନୀରୁ ସ୍ମିତା ସାହୁ କହୁଥିଲି।
ଆଚ୍ଛା, କୁହନ୍ତୁ।
ଯେମିତିକି ମୁଁ ସିଷ୍ଟମରେ ଦେଖିପାରୁଛି, ଆପଣ ଆମ ଅନଲାଇନ ପ୍ଲାଟଫର୍ମରେ ପାର୍ଟ ଟାଇମ୍ ଜବ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସୋ ସେ ରିଗାର୍ଡିଂ ମୁଁ କଲ୍ କରିଥିଲି। କଣ ଏବେ ଆପଣ ମୋତେ 2 ମିନିଟ୍ ଟାଇମ୍ ଦେଇପାରିବେ କି? ସେଇ ବିଷୟରେ ଆମେ ଟିକେ କଥା ହୋଇଥାନ୍ତେ।
ମୁଁ ତ ଫର୍ମ ଅନେକ ଗୁଡାରେ ଫିଲ୍ଅପ୍ କରିଛି, ବଟ୍ କୋଉଥିରେ ଫିଲ୍ଅପ୍ କରିଛି ବୋଲି ସେଟା ମୋର ଠିକରେ ମନେ ପଡୁନି। ମତେ ଟିକେ କ୍ଲାରିଟି ଦେବେ?
ଆପଣ ଆମ ଇନଷ୍ଟାଗ୍ରାମରେ ଗୋଟେ ସ୍କିଲ୍ ବେସିସ୍ ଉପରେ ୱାର୍କ ଦେଖିକି ସେଥିରେ ଆପଣ ମନ୍ଥଲିରୁ 2,000ରୁ 30,000 ୟା 1 lakh, up to 1 lakh income ଉପରେ ଆପଣ ସେଇ ଭିଡିଓ ଦେଖିକିରି ଫର୍ମ ଫିଲ୍ଅପ୍ କରିଥିଲେ। ତ ସେଇ ରିଗାର୍ଡିଂ ମୁଁ କଲ୍ କରିଥିଲି। ଆପଣ ମନେ ପଡ଼ିଲା କି?
ମନେ ପଡିଲା। କିଛି ଭିଡିଓ ଆସିଥିଲା, ସେଥିରୁ ଘରେ ବସିକି ଇନକମ କରିବା ପାଇଁ ଆସିଥିଲା 20ରୁ 30 ହଜାର ଏମିତି କିଛି ଥିଲା। ମୁଁ ଫର୍ମ ଫିଲ୍ଅପ୍ କରିଥିଲି। ହଁ, କୁହନ୍ତୁ।
ମୁଁ କାମ ବିଷୟରେ କହିବା ପୂର୍ବରୁ ପ୍ରିୟଦର୍ଶିନୀ, ମୁଁ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଯେମିତିକି ଆପଣ କୋଉଠୁ ବିଲଙ୍ଗ କରନ୍ତି, ଏବେ ରିସେଣ୍ଟଲି ଆପଣ କଣ କରନ୍ତି, ଆପଣ ଏଜୁକେସନ କଣ, ଆ ପୂର୍ବରୁ କୋଉଠି ଜବ୍ କରୁଥିଲେ?
ମୁଁ ପୁରୀରୁ ବିଲଙ୍ଗ କରୁଛି। ଆଜ ଏ ଜବ୍ ହୋଲ୍ଡର ମୁଁ ଜବରେ ଥିଲି, ବର୍ତ୍ତମାନ ହାଉସ ୱାଇଫ। ଦେନ୍ ଚାଲିଛି। ଏପଟେ ଦେଖିଲି ସାଇଡ୍ ଇନକମ୍ କିଛି ହେଇପାରିବ କଣ। ସେପଟେ ଜବରେ ଅଛି, ଏତେ ତ ମୁଁ ଟାଇମ୍ ଦେଇପାରୁନି, ବଟ୍ ଏପଟେ ଟିକେ ଭାବୁଛି ଏକ୍ସଟ୍ରା ଇନକମ୍ ହେଲେ ମ୍ୟାନେଜ ହେଇଯିବ।
ଆଚ୍ଛା, ତ ଠିକ ଅଛି, ବହୁତ ବଢିଆ। ତାହେଲେ ଆପଣଙ୍କୁ ମୁଁ ଏବେ କମ୍ପାନୀ ବିଷୟରେ କହିବାକୁ ଯାଉଛି, ଶୁଣନ୍ତୁ। ହ୍ୟାଲୋ।
କୁହନ୍ତୁ, ହଁ, କୁହନ୍ତୁ।
ତ ଆମର କମ୍ପାନୀ ନାଁ ହଉଛି I digital ପ୍ରିନିୟର, ଯୋଉଟା କି government approve, okay, government approve platform. By the way, ସେଥିରେ ଆମର ସ୍କିଲ୍ ବେସିସ୍ ଉପରେ ୱାର୍କ ଶିଖାଯାଏ।
ଯେମିତିକି ଡିଜିଟାଲ ମାର୍କେଟିଂ ହଉ ୟା ସୋସିଆଲ ମିଡିଆ ଗ୍ରୋଥ ହଉ, ପବ୍ଲିକ ସ୍ପିକିଂ ହଉ, ସେୟାର ମାର୍କେଟ ହଉ ୟା ସେଲ୍ସ ଉପରେ ହଉ, ଭେରାଇଟି ମାନେ ଆମ ମାର୍କେଟରେ ଏବେ ଯୋଉଟା ଚାଲିଛି, ଭେରାଇଟି ଅଫ ସ୍କିଲ୍ସ ଉପରେ ଆପଣଙ୍କୁ ଶିଖାଯାଏ।
ସେଗୁଡାକ କଣ ଶିଖାଯିବ, ଅନଲାଇନ ଶିଖାଯିବ ନା କେମିତି କଣ ତାର ପ୍ରୋସେସ ଟିକେ କହିଲେ ବେଟର ହୁଅନ୍ତା।
ତ ଦେଖନ୍ତୁ ମ୍ୟାମ୍, ଆପଣ ଯଦି ସେ ଉପରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ତ ଟିକେ ସମୟ କାଢିବାକୁ ପଡିବ, କାହିଁକି ନା ଫାର୍ଷ୍ଟ କଥା ହଉଛି ମୁଁ ଆପଣଙ୍କୁ ସବୁ କଥା ଡିଟେଲ୍ସ କହିପାରିବିନି। ଯେହେତୁ ଆପଣ ଏ କୋଶ୍ଚିନ୍ ପଚାରିଛନ୍ତି, ଓବିୟସଲି ମୁଁ ଟିକେ କିଛି କହିଦଉଛି। ଏ ସବୁ ଆମର ଅନଲାଇନ ହିଁ ଶିଖାଯାଏ। ବାକି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଆପଣ ସନ୍ଧ୍ୟା 7ଟାରେ ଫ୍ରି ରହୁଛନ୍ତି କି?
ସନ୍ଧ୍ୟା 7ଟାରେ ତ ଆଜି ମୁଁ ଫ୍ରି ନାହିଁ। କଣ ଆଜି ମିଟିଂ ଅଛି?
ଦେଖନ୍ତୁ ମ୍ୟାମ୍, ଆମର ଆଜି ଆକ୍ଚୁଆଲି ଗୋଟେ ୱେବିନାର ଥିଲା ଏଇ କାମ ବିଷୟରେ ଜାଣିବା ପାଇଁ, କେମିତି କଣ କରନ୍ତି, କୋଉ ଉପରେ କାମ କରେ କମ୍ପାନୀ, କମ୍ପାନୀର ବ୍ୟାକଗ୍ରାଉଣ୍ଡ କଣ, କମ୍ପାନୀ କୋଉ ପ୍ରକାର ୱାର୍କ କରେ, ସେ ସବୁ ରିଗାର୍ଡିଂ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଆଜି ଆମର ଗୋଟେ ନ୍ୟାସନାଲାଇଜ ପ୍ୟାନ୍ ଇଣ୍ଡିଆ ତରଫରୁ ଗୋଟେ ୱେବିନାର କଣ୍ଡକ୍ଟ କରାଯାଉଛି। ସୋ ବାଇ ଡିଫଲ୍ଟ ଆପଣଙ୍କୁ ଆଜି ଜଏନ୍ କରିକି ଟିକେ ୱେବିନାର ଆଟେଣ୍ଡ କରିଥାନ୍ତେ ତ ଆପଣଙ୍କୁ କିଛିଟା କ୍ଲାରିଟି ମିଳିଯାଇଥାନ୍ତା କାମ ବିଷୟରେ, କମ୍ପାନୀ ବିଷୟରେ।
ଠିକ ଅଛି, ଠିକ ଅଛି, ବଟ୍ ଆଜି ସନ୍ଧ୍ୟା 7ଟାରେ ଲିଙ୍କ କେମିତି କଣ, କୋଉଥିରେ ମିଟିଂ ହଉଛି?
ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋର ନମ୍ବରକୁ ସ୍ମିତା ଆଇଡିପି ନାଁରେ ସେଭ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଜୁମ୍ ଆପ୍ଲିକେସନ ଅଛି କି?
ଜୁମ୍ ଆଉ ନାହିଁ। କଣ କରିବାକୁ ପଡିବ? କେବଳ କଣ ଜୁମ୍ ରେ ଦିଆଯାଉଛି ସେସନ?
ୟେସ୍ ମ୍ୟାମ୍, ଆକ୍ଚୁଆଲି ଆମର ଜୁମ୍ରେ ୱେବିନାରଟା କଣ୍ଡକ୍ଟ କରାଯାଏ। ତ ଆପଣ ମୋ ନମ୍ବରକୁ ସ୍ମିତା ଆଇଡିପିରେ ସେଭ୍ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଜୁମ୍ର ଲିଙ୍କ ପଠେଇଦେବି। ୟା ପୂର୍ବରୁ ଆପଣଙ୍କ ନାଁ, ଆପଣଙ୍କ ଇମେଲ ଆଇଡି ମୋତେ ଟିକେ ପଠେଇଦେବେ, ତ ମୁଁ ଆପଣଙ୍କୁ ପ୍ରିପେୟାରଲି କରିକି ଆପଣଙ୍କୁ ଜୁମ୍ର ଲିଙ୍କ ପ୍ଲସ୍ ୱେବିନାରର ଲିଙ୍କ ବି ଆପଣଙ୍କୁ ସେଣ୍ଡ କରିଦେବି।
ଠିକ ଅଛି, ମୁଁ ଆପଣଙ୍କ ନମ୍ବର ସ୍ମିତା ନାଁରେ ସେଭ୍ କରିକି ଆପଣଙ୍କୁ ହାଇ ଲେଖିକି ପଠଉଛି। ଆପଣ ମତେ କମ୍ପାନୀର ଡିଟେଲ୍ସ ପଠାନ୍ତୁ, ମୁଁ ଦେଖିନେବି ଆଉ।
ଠିକ ଅଛି ମ୍ୟାମ୍, ଆପଣ ଇଭିନିଂ 7ରେ ଆକ୍ଟିଭ ରୁହନ୍ତୁ ଫର୍ ୱେବିନାର। ଆଉ ମୁଁ ଆପଣଙ୍କ ନାଁ ରେଜିଷ୍ଟର କରିଦଉଛି, ଆପଣଙ୍କ ପାଇଁ ଗୋଟେ ସିଟ୍ ବୁକ୍ କରିଦଉଛି। ବଟ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି, ପୁରା ୱେବିନାର ଆପଣ ଆଟେଣ୍ଡ କରିବେ, ଆପଣ ଖାତା ପେନ୍ ଧରିକି ବସିଥିବେ, କିଛି ଡାଉଟ୍ ଯଦି ରହିଲା ନୋଟେଟ୍ କରିଥିବେ। ଆଫ୍ଟର ମିଟିଂ ମୋତେ କଲ୍ କରନ୍ତୁ ଆଉ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯାହା ଡାଉଟ୍ ଅଛି ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଆମେ ସନ୍ଧ୍ୟା 7ଟା ମିଟିଂରେ ଦେଖାହେବା, ଠିକ ଅଛି?
ଠିକ ଅଛି ମ୍ୟାମ୍।
Thank you.
Welcome. ସମସ୍ତ ନମ୍ବର ଦିଅ। ସ୍ମିତା, ପାସ୍ ଅଛ, ହେଲା। ପାସ୍ ଏଇଥିପାଇଁ ଅଛ ମୁଁ କହୁଛି, କନଫିଡେନ୍ସ ଠିକ ଅଛି, ବଟ୍ ଲାଷ୍ଟ ଆଡକୁ ଲୋ ହେଲା କାହିଁକି? ଷ୍ଟାର୍ଟିଂ ରୁ ଭଲ ଚାଲିଥିଲା। ଷ୍ଟାର୍ଟିଂ ରୁ ଭଲ ଚାଲିଥିଲା, ଫ୍ଲୋ ରେ ଯାଉଥିଲ, ଡିଟେଲ୍ସ ବଗେରା କହୁଥିଲ, ବଟ୍ ଲାଷ୍ଟ ଆଡକୁ କମିଲା। ତଥାପି ମୁଁ 4 ଦବା କଥା ଏଇଥିପାଇଁ ଯେ ଆଉ ଟିକେ କ୍ଲାରିଟି ଦରକାର, ଆଉ ଟିକେ। ମୁଁ କହିପାରିବିନି ୱାର୍ଡଟା ଯୋଉ କହିଲ। ଆକ୍ଚୁଆଲି ତମ କାମ ହଉଛି ତମେ କନସର୍ନ କରୁଛ ଜଣଙ୍କ ସହିତ, ଗୋଟେ କଷ୍ଟମର ସହିତ କନସର୍ନ କରୁଛ। ତମେ କହିବ ମୁଁ କହିପାରିବିନି। ସେଠି କହିପାରିବନି ୱାର୍ଡ ନ ଲଗେଇକି ସେଠି କହିବ ଯେ ହଁ ମ୍ୟାମ୍, ମୋର କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କୁ ମୁଁ ବୁଝେଇ ଦେଇପାରିବି, ବଟ୍ ଏଇଟା ଯେହେତୁ ବାଏ ଫୋନ୍ ମତେ ପ୍ରାକ୍ଟିକାଲି ପସିବୁଲ ନାହିଁ। ଦେନ୍ ଆପଣ ଯେମିତି ଫର୍ମ ଫିଲ୍ଅପ୍ କରିଛନ୍ତି, ଅନ୍ୟମାନେ ସେମିତି ଫର୍ମ ଫିଲ୍ଅପ୍ କରିଛନ୍ତି। ମୁଁ ଅଲଗା ଆପଣଙ୍କୁ ଯଦି ବସିବି ବୁଝେଇବା ପାଇଁ, ମତେ ତ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଘଣ୍ଟାରୁ 2 ଘଣ୍ଟା ଲାଗିଯିବ। ପୁଣି ଆପଣ ଭାବିବେ ଯେ କାହା ଫୋନ ଆସିଛି, କିଏ ଫୋନ କରିଛି ମତେ, ମାନେ ବୋର ହେଇଯିବେ। ତେଣୁ ଫୋନରେ ପସିବୁଲ ନାହିଁ ବୋଲି ଆଜି ଆମର କମ୍ପାନୀ ତରଫରୁ ଗୋଟେ ୱେବିନାର ରଖାଯାଇଛି ସନ୍ଧ୍ୟା 7ଟାରେ। ବୁଝିହେଲା? ଏଇଠି କେବଳ କେବେ ବି କହିବନି ଯେ କଷ୍ଟମରକୁ ମୁଁ କହିପାରିବିନି। ସେ ତ କହିପାରିବିନି, ଭାଇ ମତେ କଲ୍ କାହିଁ କରୁଛୁ?
ବୁଝିପାରୁଛ? ଠିକ ଅଛି। ଆଉ କିଏ ସାମ୍ନା ପଟୁ? କାହିଁକିନା ସମସ୍ତେ ଭିଡିଓ ଅଫ୍ କରୁଛ। କିଏ ହ୍ୟାଣ୍ଡ ରେଜ୍ କର, କାରଣ ମିତାଞ୍ଜଳି ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ଆଚ୍ଛା, ସୁମିତ୍ରା ମ୍ୟାଡାମ, ଠିକ ଅଛି, କଲ୍ କରିବେ। ଶୁଭଶ୍ରୀ ମ୍ୟାଡାମ କଥା ହେଇଛନ୍ତି, ଠିକ ଅଛି। ସୁମିତ୍ରା ମ୍ୟାଡାମ କଲ୍ କରନ୍ତୁ। ଆଉ ଅନ୍ୟମାନେ?
ରାଜଶ୍ରୀ ମ୍ୟାଡାମ।
ରାଜଶ୍ରୀ ମ୍ୟାଡାମଙ୍କୁ କଲ୍ କରିବ। କଣ ତମ ସାଙ୍ଗ ବୋଲି ଫୋନ କରିବ ନା କଣ ସେଠି ଘର ପାଖରେ ଥାଇକି?
ନା।
ମୁଁ କହୁଛି କାହାକୁ ଫୋନ କରିବ। ସସ୍ମିତା ସାହୁ ମ୍ୟାଡାମ, ଭିଡିଓ ଅନ୍ କରନ୍ତୁ। ସସ୍ମିତା ଆଭେଲେବୁଲ ଅଛ? ତ୍ରିଷା?
ଆଜ୍ଞା ମ୍ୟାମ୍।
ଅଛ ତ? ଭିଡିଓ ଅନ୍ କର।
ପାଟିଟା ଚୁପ୍ କରିକି ଯାହା ଅଛି ପଢ ସେ 2 ମିନିଟ୍।
ତମେ ଟିକେ 2 ମିନିଟ୍ ସମୟ ଦିଅ ଏଇଠି। ସୁମିତ୍ରା ମ୍ୟାଡାମ କଲ୍ କରନ୍ତୁ। ସେ ଆଇଡିପି ଆପଣ, ସେ କଷ୍ଟମର, ଆପଣ ଆଇଡିପି। ଜଲ୍ଦି 3 ମିନିଟରେ ସାରନ୍ତୁ। ମୁଁ ଦେନ୍ ଆଉ 10 ମିନିଟ୍ ଆମେ ଡିସ୍କସନ କରିବା, ଭିଡିଓ ଅଫ୍ କରିବା।
ମ୍ୟାମ୍, କିଏ କଲ୍ କରିବ?
ହ୍ୟାଲୋ।
ତ ସୁମିତ୍ରା ମ୍ୟାଡାମ ତମକୁ କଲ୍ କରିବେ।
ସସ୍ମିତା।
ଆଜ୍ଞା।
ହ୍ୟାଲୋ ସସ୍ମିତା।
ଆଜ୍ଞା ମ୍ୟାମ୍।
କେମିତି ଅଛନ୍ତି?
ଭଲ, ଆପଣ?
ଫାଇନ୍। ଆଉ ଆପଣ ଏ ଇନଷ୍ଟାଗ୍ରାମ ଆଉ ଫେସବୁକ ରେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିଥିଲେ କି?
କୋଉ ଆଡଭର୍ଟାଇଜ?
ଆଇଡିପି ର ଗୋଟେ ଆଡଭର୍ଟାଇଜ ଦେଖିଥିଲେ?
ଆଇଡିପି? ନାଇଁ, ମୋର କିଛି ମନେ ନାହିଁ ସେ ବିଷୟରେ। କହିପାରିବେ କି ସେଇ ବିଷୟରେ ଟିକେ?
ଆଜ୍ଞା ମ୍ୟାଡାମ, ଟିକେ ଇଏଟା ଅଫ୍ କରିଦିଅ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ଗୋଟେ ଯୋଉ ଅନଲାଇନ ଇଏର ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ ଯୋଉ I digital premier ରୁ।
ଆଇଡିଜେ ନା?
ଆଜ୍ଞା ମ୍ୟାଡାମ, ସାଇଡ ଇନକମ କିଛି ଥିଲା ସେଥିରେ, 20ରୁ 30 ହଜାର ଇନକମ କରିବା ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ।
ମ୍ୟାମ୍, ମୋର ସେ ବିଷୟରେ କିଛି ମନେ ନାହିଁ, ଫର୍ମ ଫିଲ୍ଅପ୍ କରିଥିଲି କି ନାହିଁ।
କଣ କହୁଛନ୍ତି ମ୍ୟାଡାମ?
ମ୍ୟାମ୍, ମୋର କିଛି ସେ ବିଷୟରେ ମନେ ନାହିଁ, ମୁଁ ଫର୍ମ ଫିଲ୍ଅପ୍ କରିଥିଲି କି ନାହିଁ। ଆପଣ ସେ ବିଷୟରେ ଟିକେ କହିପାରିବେ କି?
ଠିକ ଅଛି, ମୁଁ କହୁଛି। ଏଇଟା ଗୋଟେ ଆମର ହ୍ୟାଲୋ।
ହ୍ୟାଲୋ।
ୟେସ୍ ମ୍ୟାମ୍, ଏଇଟା ଗୋଟେ ହଉଛି ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ପ୍ଲାଟଫର୍ମ।
ଆଜ୍ଞା ମ୍ୟାମ୍।
ବୁଝିଲେ? ଏଥିରେ digital marketing, social media growth, sales, public speaking ଏସବୁ ବିଷୟରେ ଏଇଟା ଆମର ସ୍କିଲ୍ ଶିଖାଯାଏ ସବୁ। ଏଥିରେ ଆମେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଥିଲୁ, ଇନଷ୍ଟାରେ ଫେସବୁକ ରେ ଦେଇଥିଲୁ, ଆପଣ ସେଥିରେ ଫର୍ମ ଫିଲ୍ଅପ୍ କରିଛନ୍ତି।
ଆଜ୍ଞା।
ୟେସ୍ ମ୍ୟାମ୍, ଆପଣ ଏଥିରେ ଇଣ୍ଟରେଷ୍ଟେଡ ଅଛନ୍ତି କରିବା ପାଇଁ?
ମାନେ ସେଥିରେ କେମିତି କଣ କରାହବ?
ସେଇଟା ମ୍ୟାଡାମ ଗୋଟେ ସ୍କିଲ୍ ଆପଣ ଶିଖିବେ। ସେଇଟା ଗୋଟେ ସ୍କିଲ୍ ଶିଖିବେ ଆପଣ। ସେଇଟା ସ୍କିଲ୍ ଶିଖିଲା ପରେ ଆପଣଙ୍କୁ କରିବାକୁ ହବ ଆଉ।
ଯଦି ସ୍କିଲ୍ ଯଦି ନ ଶିଖି ପାରିବ ତାହେଲେ?
ଆପଣ ଶିଖି ନ ପାରିବେ ନାହିଁ ମ୍ୟାଡାମ, ଆପଣ ଶିଖିପାରିବେନି କାହିଁକି? ଦେଖନ୍ତୁ, ତାର ୱେବିନାର ସବୁ ଦେଖନ୍ତୁ। ସନ୍ଧ୍ୟା 7ଟାରେ ଆପଣ ଫ୍ରି ଅଛନ୍ତି?
ହଁ, ଅଛି।
ଓକେ, ଠିକ ଅଛି। ଯଦି ଫ୍ରି ଅଛନ୍ତି ତ ଆପଣଙ୍କୁ ତିନିଟା ଷ୍ଟେପ ଆମର ଫଲୋ କରିବାକୁ ପଡିବ। ପ୍ରଥମେ ମୋ ନାଁ ଟାକୁ ଆପଣଙ୍କୁ ହ୍ୱାଟ୍ସଆପ ରେ ସେଭ କରନ୍ତୁ, ସୁମିତ୍ରା I digital premium, ସେଟା ସେଭ କରନ୍ତୁ। ମତେ ସେଥିରେ ହାଇ ପଠାନ୍ତୁ। ଦେନ୍ ସେଥିରେ ଗୋଟେ ମୁଁ ଆପଣଙ୍କୁ ଲିଙ୍କ ପଠେଇବି। କୋଉ ଲିଙ୍କ କଣ? ନ୍ୟାସନାଲ ଲାଇଫ ର ପ୍ୟାନ ଇଣ୍ଡିଆ ତରଫରୁ ଗୋଟେ ଜୁମ୍ ଆପ ରେ ଗୋଟେ ମିଟିଂ ହଉଛି ଆମର ସନ୍ଧ୍ୟା 7ଟାରେ, ଅଙ୍କିତ ବଂଶଲ ସାରଙ୍କର। ତ ଆପଣ ସେ ଭିଡିଓ ଟା ଦେଖିଲେ ଆପଣ ସେଟା ପୁରା କନଫର୍ମ ହେଇପାରିବେ କି ଜିନିଷଟା କଣ, ବୁଝିଲେ କି?
ମାନେ କିଛି ମାନେ କମ୍ପାନୀ ବିଷୟରେ କିଛି ନ ଜାଣିକି ଆଟେଣ୍ଡ କରିହବ କି?
ନାଇଁ, ଜାଣିବେ। ଜୁମ୍ ଆପ୍ ଟା ମିଟିଂ ଟା ଦେଖିଲେ ପ୍ରୋବ୍ଲେମ କିଛି ନାହିଁ ତ। ଆପଣ ସେ ମିଟିଂ ଟା ଜଏନ କରନ୍ତୁ, ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ।
ନା।
ମିଟିଂ ଟା ଜଏନ କରନ୍ତୁ, ଦେନ୍ ତାପରେ ମତେ ହ୍ୱାଟ୍ସଆପ ରେ ଆପଣଙ୍କର ମେଲ ଆଇଡି, ଆପଣଙ୍କ ନାଁ ପଠେଇବେ।
ଆଜ୍ଞା।
ମ୍ୟାଡାମ, ଆପଣ କଣ କରୁଛନ୍ତି? ଆପଣଙ୍କ ବିଷୟରେ ଟିକେ ଜାଣିପାରିବେ?
ମୁଁ ଷ୍ଟୁଡେଣ୍ଟ, ମୁଁ +3 ଗ୍ରାଜୁଏସନ ପଢୁଛି।
ଓକେ ମ୍ୟାଡାମ, ମୁଁ ରିକ୍ୱେଷ୍ଟ କରୁଛି ଟିକେ ମିଟିଂ ଟା ଆପଣ ଆଟେଣ୍ଡ କରନ୍ତୁ, ଦେଖନ୍ତୁ। ଡାଏରୀ ପେନ୍ ଧରିକିରି ଆଟେଣ୍ଡ କରିବେ ଆଉ।
ଓକେ।
ଆଉ କିଛି ମ୍ୟାମ୍ ଡାଉଟ୍ ଅଛି? ଆପଣ ମିଟିଂ ଟା ଜଏନ୍ କରନ୍ତୁ। କଣ ପ୍ରୋବ୍ଲେମ ଆପଣଙ୍କୁ ହେଲା, କୋଉଠି ନ ବୁଝି ପାରିଲେ, ସେଇଟା ଆପଣ ଡାଏରୀ ପେନ୍ ରେ ନୋଟ କରିବେ। ମିଟିଂ ସରିଲା ପରେ ଦେନ୍ ମତେ କରିବେ, ମୁଁ ଆପଣଙ୍କୁ ସେଇଟା ବୁଝେଇଦେବି।
ଠିକ ଅଛି, ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ ସମସ୍ତେ। ସୁମିତ୍ରା ମ୍ୟାଡାମ, ମତେ କିନ୍ତୁ କଲ୍ ଭଲ ଲାଗିଲା। ସେ ସବୁ ଜିନିଷ ବିଟ୍ ବାଇ ବିଟ୍ ଯାଇଛନ୍ତି, କନଫିଡେନ୍ସ ଭଲ ଥିଲା। ଯେତିକି ଦରକାର ସେ ସେତିକି କହିଛନ୍ତି, କାହିଁକିନା ସାମ୍ନା ବାଲା ବି ଏତେ କୋଶ୍ଚିନ୍ ପଚାରିନି। ସମସ୍ତଙ୍କୁ ଭଲ ଲାଗିଲା, ଭଲ ଲାଗିଲା। ଶୁଣ, ମାର୍କ ଦବାଟା କିଛି ନାହିଁ, ବଟ୍ ଜିନିଷଟା ତାଙ୍କର ଫାଷ୍ଟ କଲ୍, ସେ ଫାଷ୍ଟ ଷ୍ଟାର୍ଟ କରିଛନ୍ତି, କନଫିଡେନ୍ସ ବଢିଆ ଅଛି। ରାଜଶ୍ରୀ କେତେ ମାର୍କ ଦବ?
10 out of 5.5.
ବହୁତ ବଢିଆ। ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ କଲ୍ କରିଛନ୍ତି, ଭଲ ଅଛି, କିନ୍ତୁ କଲ୍ ଟା ଫ୍ଲୋରେ ଯାଉଥିଲା।
କଲ୍ ଟା ସେ ବହୁତ ଭଲସେ ଇଏ କରିଛି ଆଜ୍ଞା।
ହଁ, ବାସ୍, ବେଷ୍ଟ ଅଛି, କିଛି ଅସୁବିଧା ନାହିଁ। ଯାହାକୁ ବି ପିଚ୍ କରିବ, ୱେବିନାର ପର୍ଯ୍ୟନ୍ତ ଆମର ଡକେଇବାର ଅଛି। ଆମର ୱେବିନାର ହଉଛି ଫାଷ୍ଟ ପ୍ରାୟୋରିଟି। ୱେବିନାର ଯାଇ ତମେ ବସେଇଦେଲ ନା, ତାପରେ କଷ୍ଟମର ମୁଣ୍ଡରେ 80-80% ପଶିଗଲା ଯେ ଜିନିଷ ଏୟା, ଏତିକି ମୁଁ କ୍ଲାରିଟି ପାଇଲି, ଏଠି ପଇସା ଲଗେଇବାକୁ ପଡିବ, ଏଠି ଜିନିଷ ବଗେରା, ବୁଝିପାରୁଛ ନା? ତାପରେ ତା ସହିତ ଆମେ କଣ କଥା ହେବା, କଣ ହେବା, ବୁଝିପାରିଲି। ସତ୍ୟଜିତ ସାର୍, କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ନାଇଁ ମ୍ୟାଡାମ, ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ସୁମିତ୍ରା ମ୍ୟାଡାମଙ୍କର ଏଇଟା ଫାଷ୍ଟ କଲ୍ ଥିଲା। ମୁଁ 4 ପଏଣ୍ଟ ଦେଇଥିଲି। ମୁଁ ଜାଣିନଥିଲି ଫାଷ୍ଟ କଲ୍ ବି ଥିଲା। ଠିକ ଅଛି, ଫାଷ୍ଟ କଲ୍ ଥିଲା।
ଠିକ ଅଛି, କିଛି କଥା ନାହିଁ, କାରଣ ଏଠି ସମସ୍ତେ ଫାଷ୍ଟ। କେବଳ ଆପଣ ମିତାଞ୍ଜଳି ମ୍ୟାଡାମକୁ ଛାଡିଦେଲେ ଏଠି ସମସ୍ତେ ଫାଷ୍ଟ। ଯେହେତୁ ଷ୍ଟୁଡେଣ୍ଟ କିଏ କଣ, ବହୁତ ଭଲ ଚେଷ୍ଟା କରିଛ, ବହୁତ ବଢିଆ ହେଲା। ତେଣୁ ମୁଁ ରେକର୍ଡିଂ ଅଫ୍ କରୁଛି। ତାପରେ ଆମେ ଯାହାର ଯାହାର ଯାହା ଡାଉଟ ଥିବ ମତେ ପଚାରିବ, ଦେନ୍ ଆମେ ଡିସ୍କସନ କରିବା। ହେଲା, ମିଟିଂ କି ସାରିବା, 10 ମିନିଟରେ ସାରିବା।